ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ପାଠଶାଳା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ welcome, ସ୍ୱାଗତ। ଆଉ ଆଜି ଆମ ପାଖରେ ଅଛନ୍ତି ଗ୍ରେଟ୍ ଲିଡର, ଗ୍ରେଟ୍, ସମସ୍ତେ ବୋଧେ ଜାଣିଥିବେ, ରାଇଟ୍? ସେ ମଲ୍ଟି ଟ୍ୟାଲେଣ୍ଟେଡ, ନିହାତି ଆପଣମାନେ ଜାଣିଥିବେ। ବହୁତ ବେଟର ୱେରେ ସେ ଆମକୁ ଏକ୍ସପ୍ଲେନ କରନ୍ତି, ବୁଝାନ୍ତି। ସେ ଏକାଧାରରେ ଆମ ପାଖରେ ଅଛନ୍ତି। ସେ ମାନେ ମଲ୍ଟି ଟ୍ୟାଲେଣ୍ଟେଡ, ସେ ଜଣେ ସିଙ୍ଗର, ଆକ୍ଟର, ମ୍ୟୁଜିକ କମ୍ପୋଜର। ତ ଗୋଟେ ଜଣେ ମଣିଷ ପାଖରେ ଏତେ ଗୁଡ଼ିଏ ଗୁଣ ଅଛି, ଆପଣମାନେ ଚିନ୍ତା କରନ୍ତୁ। ତ ଆପଣମାନଙ୍କ ପାଖରେ ବି ସେ ମଲ୍ଟି ଟ୍ୟାଲେଣ୍ଟେଡ ଥିବ। ବହୁତ ବଢିଆ କଥା। ସେ ଆମକୁ ଆଜି ମର୍ଣ୍ଣିଂ ଜୁମ୍କୁ ଆମକୁ ଆଗକୁ ନେଇକି ଯିବେ। ତା ପୂର୍ବରୁ ଜଷ୍ଟ ଇନଫର୍ମେସନ ପୁଣି ରିମାଇଣ୍ଡ କରିବାକୁ ଚାହିଁବି, ଯୋଉମାନେ ଆମର Crowd One magazine, Crowd One Game One ଟିମ୍ର ମାଗାଜିନ୍ ନେଇ ନାହାନ୍ତି, ସେମାନେ ନିହାତି ନିଶ୍ଚୟ ନିଅନ୍ତୁ। ଆଉ 10ଟା ହେଲେ 250 ଟଙ୍କା ପର ପିସ୍ ହିସାବରେ ଆପଣମାନେ ଜାଣିଥିବେ। ସେମ୍ ଜିନିଷ ନିହାତି ଆପଣମାନେ କଲେକ୍ଟ କରନ୍ତୁ। ଆଉ ଯୋଉମାନେ ନ୍ୟୁ ପ୍ରସ୍ପେକ୍ଟ ଆସୁଛନ୍ତି, ତାଙ୍କୁ ବି ଆପଣମାନେ ଗିଫ୍ଟ ଦେଇପାରିବେ। ଆଉ ସେ ମାଗାଜିନ୍ ନେଇକି ଆପଣମାନେ ତାକୁ ନ୍ୟୁ ପ୍ରସ୍ପେକ୍ଟ ତାଙ୍କୁ ବି ଆପଣଙ୍କୁ ବୁଝିବା ପାଇଁ ଇଜି ହେବ, ବେଟର ୱେରେ ସେମାନେ ବି ବୁଝିପାରିବେ। ଆଉ ନେକ୍ସଟ ପ୍ଲାନେଟ ଆଇସ୍ କଥା କହିବା, ତାହେଲେ ପ୍ଲାନେଟ ଆଇସ୍ ଆଉ ବୋଧେ 2 ଦିନ ଟାଇମ୍ ଅଛି। ଯଦି କାର୍ଗୋ ଡ୍ରପ୍ ନେବା ପାଇଁ ଚାହୁଁଛନ୍ତି, ପ୍ଲାନେଟ ଆଇସ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ 2 ଦିନ ଟାଇମ୍ ଅଛି, ଯୋଉଟାକି 299 ୟୁରୋରେ ଆପଣମାନେ ନେଇପାରିବେ। ଆଉ ଯୋଉଟାକି ମୁନ୍ ବଡି ଏଜୁକେସନ, କ୍ରିପ୍ଟୋର ଏଜୁକେସନ ପ୍ୟାକ୍ ଆମର 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଏକ୍ସଟେଣ୍ଡ ହେଇଛି ଟାଇମ୍। ଯୋଉଟା 14 ତାରିଖ ସରୁଥିଲା, ସେଟା ଏକ୍ସଟେଣ୍ଡ ହେଇଛି, ଆଉ 15 ଦିନ ଏକ୍ସଟେଣ୍ଡ ହେଇଛି। ତାକୁ ବି ଆପଣମାନେ ନେଇପାରିବେ। ସେଟା ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମ ନୁହଁ, ଏଇଟା ମନେ ରଖିଥାନ୍ତୁ। ମୁନ୍ ବଡିଟା ହେଲା ଆମର ଏଜୁକେସନ ପ୍ୟାକ୍, କ୍ରିପ୍ଟୋର ଏଜୁକେସନ ପ୍ୟାକ୍। ସେଟା ନିହାତି ମନେ ରଖିଥାନ୍ତୁ। ଯଦି କ୍ରିପ୍ଟୋ ରିଲେଟେଡ ଏଜୁକେସନ ନେଇକି ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ତା ଉପରେ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ଅନଲି ଏଜୁକେସନ ପ୍ୟାକ୍, ଏଟା ମନେ ରଖିଥାନ୍ତୁ। ବହୁତ ଜଣ ରଙ୍ଗ ଇନଫର୍ମେସନ ପାଇଛନ୍ତି କି ନାଇଁ ସେଠି ଆମେ କ୍ରିପ୍ଟୋ, ସେଟା ସେମାନେ ଚିନ୍ତା କରିଦେଇଛନ୍ତି ସେଟା ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମ। ନୁହଁ, ସେଟା ଏଜୁକେସନ ପ୍ୟାକ୍। ଏଜୁକେସନ ନେବେ, ତାପରେ ଆପଣମାନେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରିକି ଇନକମ୍ କରିପାରିବେ। ତ ୟା ହିଁ ଏ ନର୍ମାଲ ଛୋଟିଆ ଅପଡେସନ। ତ ମିଷ୍ଟର ଅଂଶୁମାନ ସାର୍ଙ୍କୁ ମୁଁ welcome କରିବାକୁ ଚାହିଁବି। ଅଂଶୁମାନ sir, good morning, sir.
Good morning, good morning. Am I audible?
Yes, sir. Yes, audible, sir.
Yes. Oh. So can I start?
Yes, sure, sir. Sure, sir.
Okay, thank you so much. Prabhas ଭାଇଙ୍କୁ ଆମେ ଯେତେ ବି ଧନ୍ୟବାଦ ଦେବା କମ ହବ, କାହିଁକି ନା ଆଜି ପର୍ଯ୍ୟନ୍ତ ଯେତେ ଜୁମ୍ ସେସନ ହେଇଛି, ସବୁଥିରେ ତାଙ୍କର ଯୋଗଦାନ ରହିଛି। ସୋ ସମସ୍ତଙ୍କୁ ମୁଁ ଆଉ ଥରେ ଶୁଭ ସକାଳ, ଜୟ ଜଗନ୍ନାଥ। ତେଣୁ ଆପଣମାନଙ୍କୁ ଖାଲି ଏତିକି କଥା ମୁଁ କହି ରଖିବି ଯେ ଆପଣମାନେ ଆଜି ଯାହା କରୁଛନ୍ତି, ଆଜି ଯାହା ଭାବିଛନ୍ତି ବା ଆଜି ଯୋଉ ସକ୍ସେସ୍ ବା ଫେଲିୟର ହେଇଛନ୍ତି, ସେଥିପାଇଁ ଆପଣ ନିଜେ ଦାୟୀ। ଏଇ କଥାଟା ଟିକେ ଆପଣ ଖଟକିଥିବ ଯେ ମୁଁ କଣ ନିଜେ ଦାୟୀ? ଆପଣ ସବୁବେଳେ ଏକ୍ସକ୍ୟୁଜେସ୍ କହିଛନ୍ତି, ଏକ୍ସକ୍ୟୁଜେସ୍ ନାଇଁ, ମତେ ଏଇଟା ମୋର ଇଏ ସେଇଟା କଲା ବୋଲି ମୋର ଏଇଟା ହେଲା, ଏଇଟା ହେଲା, ମାନେ କୌଣସି ପ୍ରକାର କାରଣକୁ ଆପଣ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ କଣ୍ଡିସନକୁ ଆଣିଛନ୍ତି ଯେ ମୁଁ ଯଦି ଏଇଟା କରିଛି ବା ମୁଁ ସକ୍ସେସଫୁଲ ହେଇଛି ବା ମୁଁ ଯାହା ବି କରୁଛି, ସେଥିପାଇଁ ଆଉ ଜଣେ ଦାୟୀ। ପ୍ରଥମେ ମୁଣ୍ଡରୁ କାଢି ଦିଅନ୍ତୁ ଯେ ଆପଣ ଆଜି ଯଦି ସକ୍ସେସଫୁଲ ଅଛନ୍ତି ବା ଫେଲିୟର ଅଛନ୍ତି, ଯୋଉଠି ବି ଅଛନ୍ତି, ଆପଣ ସେଥିପାଇଁ ନିଜେ ଦାୟୀ। ବାପା ମା କେବଳ ଆପଣଙ୍କୁ ଭରଣ ପୋଷଣ, ଆପଣଙ୍କୁ ପରବରିଶ ସବୁ କରେଇବେ। ଫାଇନାଲି ଆପଣ କଣ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାଲି ସକାଳେ ଯଦି ଆପଣ ଫେଲିୟର ହେଲେ, କାଲି ସକାଳେ ଆପଣଙ୍କ ସୋସାଇଟି, ଆପଣଙ୍କ ସାଙ୍ଗମାନେ, ଆପଣଙ୍କର ଘର ଫ୍ୟାମିଲି ଲୋକ, ବାପା ମା ସମସ୍ତେ ପଚାରିବେ, ତୁ କଣ କରୁଥିଲୁ, କଣ ପାଇଁ ସକ୍ସେସ୍ ହେଲୁନି? ଯଦି ସିଏ କଲା, ତୁ କାହିଁ କରିପାରିଲୁନି? ଏଇଟା କାହିଁକି ହଉଛି? କାହିଁକିନା ଆମେ ଜାଣିପାରୁନେ କୋଉ ସମୟରେ କୋଉଟା କରିବା ଉଚିତ। ଆପଣଙ୍କ ଗାଁରେ ଥିବା ଜମିଟା ବି ଗୋଟେ ମାଟି, ଭୁବନେଶ୍ୱରରେ ଜମିଟା ବି ଗୋଟେ ମାଟି, ଦୁବାଇରେ ବି ମାଟି, ଆଉ ଆପଣଙ୍କର ଭୁବନେଶ୍ୱରରେ, ସରି, ଆମର ଆମେରିକାରେ ହଉ ବା ୟୁରୋପରେ ହଉ, ସବୁଠି ଲ୍ୟାଣ୍ଡର ସ୍ପେସିଫିକେସନ ହେଲା ଗୋଟେ ମାଟି। ତାର ଭ୍ୟାଲୁଏସନ ଯଦି କରିବା ଆମେ, କୋଉଠି 10 ଟଙ୍କା, କୋଉଠି 100 ଟଙ୍କା, କୋଉଠି 1000 ଟଙ୍କା ପର୍ଯ୍ୟନ୍ତ ଅଛି। କାହିଁକି ବା ଇଟ୍ is differ? କାହିଁକି କରୁଛି? ଇନକମ୍ ଅପରଚୁନିଟି ଡିଫର କରୁଛି। ଯୋଉଠି ଇନକମ୍ ଅପରଚୁନିଟି ଡିଫର କରେ, ସେଇଠି ଆପଣଙ୍କର ଭ୍ୟାଲୁଏସନ ଗୁଡା ସେଇ ଅନୁସାରେ ହୁଏ। ଆପଣଙ୍କ ଗାଁରେ ଗୋଟେ ଏକର ଜମି କିଣିଲେ ଯାହା ପ୍ରାଇସ୍ ଆସିବ, ଭୁବନେଶ୍ୱରରେ ସେ ଆସିବନି, ଦୁବାଇରେ ସେ ଆସିବନି। କାହିଁକି ନା ଇନକମ୍ ଅପରଚୁନିଟି ଅଛି ସେଠି। ତେଣୁ ଆଜିକା ଡେଟ୍ରେ ଟାଇମ୍ ଯଦି ଆପଣଙ୍କର ଲ୍ୟାଣ୍ଡ ହୁଏ, ସେ ଟାଇମରେ ଆପଣ କୋଉ ଟାଇମଟାକୁ କେମିତି ୟୁଜ କରୁଛନ୍ତି? Time is money. How you are using your time, it is important. ଆପଣ କେମିତି ନିଜକୁ ଟାଇମ ଦଉଛନ୍ତି। ବହୁତ ଲୋକଙ୍କର ପେସେନ୍ସ ନଥାଏ ଶୁଣିବା ପାଇଁ, ବହୁତ ଲୋକ ପେସେନ୍ସ ନଥାଏ ବୁଝିବା ପାଇଁ। ତାକୁ ତାଙ୍କ ହାଲେ ଛାଡି ଦିଅନ୍ତୁ, ନୋ ପ୍ରୋବ୍ଲେମ। ସେ ଆଜି ନହେଲେ କାଲି ବୁଝିବେ। ଜଷ୍ଟ ଆପଣ ଖାଲି କ୍ରାଉଡରେ ଜଏନ୍ କରିଛନ୍ତି, ଆପଣ ଜଏନ୍ କରନ୍ତୁ, ପ୍ରମୋଟ କରନ୍ତୁ।
କାମ କରନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଅର୍ନିଂ ଅଟୋମେଟିକାଲି ଆସିବ। ଖାଲି ଆପଣ ପ୍ରମୋଟ କରିଛନ୍ତି କି ସମସ୍ତଙ୍କୁ? ସମସ୍ତଙ୍କୁ ପ୍ରମୋଟ କରନ୍ତୁ। କ୍ରାଉଡ ୱାନ୍ ଇଣ୍ଟରନ୍ୟାସନାଲରେ ଗୋଟେ ବଡ କଥା ହେଲା, ଆପଣ ଯଦି ଖାଲି ଜଏନ୍ କରିକି ପ୍ରମୋଟ କଲେ ଅର୍ନିଂ ଅଟୋମେଟିକାଲି ଆସିବ। ତାର ଲାଇଭ ଏକ୍ଜାମ୍ପଲ ବହୁତ ଅଛନ୍ତି ଓଡ଼ିଶାରେ। ଅମିତାଭ ବଚ୍ଚନଙ୍କ ଏକ୍ଜାମ୍ପଲ ନେବି, ନବରତ୍ନ ତେଲର ଏକ୍ଜାମ୍ପଲ ନେବି। ଅମିତାଭ ବଚ୍ଚନ ନବରତ୍ନ ତେଲ ଲଗାଉନାହାନ୍ତି, କେବେ ଦେଖିନାହାନ୍ତି ଲଗେଇବା। କିନ୍ତୁ ଅମିତାଭ ବଚ୍ଚନ କହୁଛନ୍ତି ଆପଣ ନବରତ୍ନ ତେଲ ଲଗାନ୍ତୁ, ସେଥିପାଇଁ ଆପଣ ନବରତ୍ନ ତେଲ ଲଗାଉଛନ୍ତି, ରାଇଟ୍? ତାର ସେଲ୍ସ ବଢୁଛି, ସେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କେବେ ଆପଣ ଦେଖିଛନ୍ତି ଆପଲ କମ୍ପାନୀର କୌଣସି ଲୋକ ଆସି କହିବେ ଯେ ଆପଲ ଫୋନ ୟୁଜ କରନ୍ତୁ? ଆପଣ ଦେଖିଛନ୍ତି? ଆପଲ ଆଡ୍ ଖାଲି ଦେଖାଉଛି, କେହି କହିନାହାନ୍ତି ଯେ ଆପଣ ଏଟା ୟୁଜ କରନ୍ତୁ, because it trusted brand, it is already established. ତେଣୁ କ୍ରାଉଡ ୱାନ୍ ଯୋଉ କମ୍ପାନୀ ଅଛି, କ୍ରାଉଡ ୱାନ୍ କମ୍ପାନୀର ଷ୍ଟାଟସ ହେଲା କଣ ନା ଟାଇମ ଫ୍ରେମରେ ଚାଲିଛି। ଆଉ 30 ବର୍ଷ ଯୋଉମାନେ କ୍ରାଉଡ ୱାନ୍ ଜଏନ୍ କରୁଛନ୍ତି, ସେମାନେ ତାଙ୍କ ବ୍ରେନ୍, ତାଙ୍କର ସୋସିଆଲ ଆକ୍ଟିଭିଟିଜ, ତାଙ୍କର ରେସ୍ପନ୍ସିବିଲିଟି ଆଉ ତାଙ୍କର ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ସବୁ ଯାକ 30 ବର୍ଷ ଆହେଡ, 30 ବର୍ଷ ଆଗର ଜିନିଷ ସେମାନେ କରୁଛନ୍ତି ବର୍ତ୍ତମାନ। ତେଣୁ ଏଇଟା ଅଖାଡୁଆ ଲାଗିବ ହିଁ ଲାଗିବ। କାରଣ ଯେତେବେଳେ ଉଲ୍କା ଫିଲ୍ମ ଲଞ୍ଚ ହେଇଥିଲା, କୟାମତ ସେ କୟାମତ ତକ ଫିଲ୍ମ, ଦିଟା ଯାକ ଫିଲ୍ମ ଦିଟା ଟିଭିରେ ଲଗେଇକି ଦେଖିବେ। ଉଲ୍କା ଯେତେବେଳେ ଲଞ୍ଚ ହେଇଥିଲା, ସେ ସମୟରେ ସେତେବେଳେ ଲୋକ ଆକ୍ସେପ୍ଟ କରିନାହାନ୍ତି। କିନ୍ତୁ ଉଲ୍କା ଯଦି ଏବେ ଲଞ୍ଚ ହେଇଥାନ୍ତା, ସୁପର ଡୁପର ହିଟ୍ ହେଇଥାନ୍ତା, ରାଇଟ୍? କୟାମତ ସେ କୟାମତ ତକ ଠିକ ଟାଇମରେ ଠିକ ଜିନିଷ ଲୋକଙ୍କ ବ୍ରେନକୁ ନେଇକି ତିଆରି ହେଲା, ସକ୍ସେସଫୁଲ ହେଇଗଲା। କୌଣସି ଫିଲ୍ମ ଫ୍ଲପ୍ ଆଉ ହିଟ୍ ହେବା ପଛରେ ଆଉ ଗୋଟେ କାରଣ ବି ଥାଏ ଯେ କୋଉ ଟାଇମରେ ଏଟା ଲଞ୍ଚ କରିବା କଥା, କେତେବେଳେ ଆପଣ ଲଞ୍ଚ କରୁଛନ୍ତି, ରାଇଟ୍? ମୁଁ ଫିଲ୍ମ ଲାଇନକୁ କନେକ୍ଟ କରୁଛି ବୋଲି କହୁନି, ଏଟା ଜେନେରାଲ ଗୋଟେ ଆଇଡିଆ ଆପଣ ବୁଝିପାରିବେ। ତାପରେ I am not here to please anyone. ମୁଁ ଏଠି କାହାକୁ ଖୁସି କରିବାକୁ ଆସିନି। I am here to earn for myself, for my family, and also my footprint should be followed by millions people. Why? Because I am going to create history in Crowd One International page, right? So I'm going to be milestone. How it is happening? ମୋ ବ୍ରେନ୍ ଯଦି ମୁଁ ଭାବି ପାରିବି ନାହିଁ, ମୋ ବ୍ରେନ୍ ଯଦି କନସିଭ କରିବି ନାହିଁ, ତାହେଲେ ମୁଁ କରିପାରିବି ନାହିଁ ଆଉ ଲୋକ ମତେ ଫଲୋ କରିବେ ନାହିଁ, ରାଇଟ୍? ସୋ ଆପଣଙ୍କୁ ସକ୍ସେସଫୁଲ ହବାକୁ ପଡିବ। ସକ୍ସେସଫୁଲ ହବାକୁ ହେଲେ ନିଜ ନିଜ ଫିଲ୍ଡରେ ଆପଣ ବଢିଆ କରୁଛନ୍ତି, 8 ଘଣ୍ଟା କାମ କରୁଛନ୍ତି, 8 ଘଣ୍ଟା ଶୋଉଛନ୍ତି, ଆଉ 8 ଘଣ୍ଟାରେ କଣ କରୁଛନ୍ତି? ସେଇ 8 ଘଣ୍ଟାରୁ ଡଷ୍ଟବିନ୍ ଆୱାର୍ସ ନେଇକି ଆପଣ ଯଦି କ୍ରାଉଡ ବିଜନେସ ବିଲ୍ଡଅପ୍ କଲେ, କାଲି ସକାଳେ ମିଲିୟନର ବିଲିୟନର ହବାରୁ କେହି ଅଟକେଇ ପାରିବେ ନାହିଁ ଆପଣଙ୍କୁ। That's why I told ଯେ ଆପଣ ଆଜି ସକ୍ସେସଫୁଲ ଅଛନ୍ତି, ଆପଣ ଦାୟୀ, ଫେଲିୟର ହେଲେ ଆପଣ ଦାୟୀ। କାହାକୁ ଦୋଷ ଦିଅନ୍ତୁ ନାହିଁ। ଆଜିଠୁ ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ, ନ୍ୟୁ ୱାର୍କ ଷ୍ଟାର୍ଟ କରନ୍ତୁ, so you will be succeed in your destination, in your dream. So ମୁଁ ଆଉ ଟାଇମ୍ ଅଧିକା ନ ନେଇକି ବର୍ତ୍ତମାନ ସେୟାର କରୁଛି ଆମର ଆଜିର ପିପିଟିଟା। ସୋ ଆମେ ଦେଖିବା। Prabhas, PPT visible?
Sir.
Okay. Crowd One International. ଆମେ ଦୁବାଇ ଯାଇଥିଲୁ ପ୍ରଥମେ। ଆମେ ଏଇ 2021ରେ ଆମେ ଏପ୍ରିଲରେ ଯାଇଥିଲୁ ଅଫିସ ଦେଖିବା ପାଇଁ। 50,000 ସ୍କୋୟାର ଫିଟର ଅଫିସ ଅନେକ ଟାୱାର୍ସରେ ଦୁବାଇରେ, ଇଣ୍ଟରନ୍ୟାସନାଲ ଅଫିସ। ସେଟା ବର୍ତ୍ତମାନ ଲକ୍ଷେ ସ୍କୋୟାର ଫିଟର ହେଇଗଲାଣି। ଭାବନ୍ତୁ how company is growing. Independent affiliate, ତାମାନେ ଆପଣଙ୍କର ଏଇଟା ବସ୍ ଫ୍ରି। ଏଠି ଆପଣଙ୍କ କେହି ବସ୍ ନାହାନ୍ତି, ଆପଣ ନିଜେ ନିଜର ବସ୍। ଟାଇମ ଲିମିଟ କିଛି ନାହିଁ, ରିନ୍ୟୁଆଲ କିଛି ନାହିଁ, ଟାର୍ଗେଟ କିଛି ନାହିଁ, ରାଇଟ୍? ପ୍ରଥମେ ମୁଣ୍ଡରୁ କ୍ଲିୟର ହୁଅନ୍ତୁ। ଆଉ ଅନଲିସ୍ ଅପରଚୁନିଟିଜ, ବହୁତ ଅପରଚୁନିଟିଜ, ଆପଣ ଟିକେ ବୁଝିଲେ ଏ ଜିନିଷଟାକୁ ଅନଲିସ୍ କରିପାରିବେ, right? So Crowd One International, Crowd One Game One ଟିମ୍ର ମୁଁ ପ୍ରେଜେଣ୍ଟ କରୁଛି ଆପଣଙ୍କୁ fastest growing on network, online network. ଏଟା ହଉଛି ଫାଷ୍ଟେଷ୍ଟ ଗ୍ରୋଇଂ। ଯେତେ ଆପଣଙ୍କର ଅଛି, ତା ଯୋଉ ଫାଷ୍ଟେଷ୍ଟ ଗ୍ରୋଇଂ ଅଛି। ଆଉ ଏଥିରେ 40 ମିଲିୟନ୍ସ ଯୋଉ ଲେଖା ହେଇଛି ମେମ୍ବର୍ସ, ବର୍ତ୍ତମାନ 50 ମିଲିୟନ୍ସ ହେବାକୁ ଯାଉଛି। So 100% mobile business, right? So ଏଇଟା ଆପଣଙ୍କ ମୋବାଇଲ, ଯାହା ଘରେ ଆଣ୍ଡ୍ରଏଡ ଫୋନ ଅଛି, ଯେତେ ଜଣ ଲୋକ ଅଛନ୍ତି ସମସ୍ତଙ୍କ ଘରେ ଆଣ୍ଡ୍ରଏଡ ଫୋନ ଥିବ। ଏ ପିଲା ପାଠ ପଢିବା ପାଇଁ ପାଣ୍ଡାମିକରେ ଆପଣ ଆଉ ଦିଟା ଫୋନ ଏକ୍ସଟ୍ରା କିଣିଥିବେ, ରାଇଟ୍? ସୋ ପ୍ରତି ଫୋନର ଭ୍ୟାଲ୍ୟୁ ହେଲା 15ରୁ 20 ହଜାର ଟଙ୍କା। ଆଜି ପର୍ଯ୍ୟନ୍ତ ନିଜକୁ ପଚାରନ୍ତୁ, ଟଙ୍କାଟେ ବି ଇନକମ୍ କରିଛନ୍ତି କି ଏଥିରୁ? ହଁ, ଟଙ୍କାଟା କ୍ୟାସବ୍ୟାକ୍ କୋଉଠି ପାଇଥିବେ, 10 ଟଙ୍କା ମିନିମମ୍ ଗୋଟେ ପର ଡେ ଇନକମ୍ କରିଛନ୍ତି ଏଥିରୁ? 300 ଟଙ୍କା ମାସକୁ ଇନକମ୍ କରିନଥିବେ। କାହିଁକିନା ଆପଣ ଜାଣିଛନ୍ତି ଯେ ମତେ ଡାଟା ପ୍ୟାକ୍ ଖାଲି ଖର୍ଚ୍ଚ କରିବାର ଅଛି, ରାଇଟ୍? ମୋବାଇଲ ଆପଣଙ୍କର ସେ ମାର୍କେଟ ପ୍ଲେସ୍ ଯଦି ସେଟା ହୁଏ, ଆପ୍ସ ଗୁଡା ହେଲା ଦୋକାନ, ସେମାନେ ଆପଣଙ୍କୁ ଭଡା ଦେବା କଥା, କିନ୍ତୁ ଆପଣ ଡାଟା ପ୍ୟାକ୍ ପକେଇ ସେଗୁଡାକୁ ଚଲାଉଛନ୍ତି ସେ ଆପ୍। କାହିଁକି? ଏଣ୍ଟରଟେନମେଣ୍ଟ ପାଉଛନ୍ତି, ଫ୍ୟାସିଲିଟି ପାଉଛନ୍ତି, ବ୍ୟାଙ୍କିଂ ଟେକ୍ନୋଲୋଜି ପାଉଛନ୍ତି, ବ୍ୟାଙ୍କିଂ ସପୋର୍ଟ ପାଉଛନ୍ତି। ସେଥିପାଇଁ ଆପଣଙ୍କର 40 ମିଲିୟନ୍ସ ମେମ୍ବରରୁ 50 ମିଲିୟନ୍ସ ହେଇଗଲାଣି। ଯୋଉଠି ଫେସବୁକକୁ 10 ବର୍ଷ ଲାଗିଲା 30 ଲକ୍ଷ ଲୋକ କରିବା ପାଇଁ, ସେଠି ଆମେ 2 ବର୍ଷ ଭିତରେ, 3 ବର୍ଷ ଭିତରେ ଆମେ ବର୍ତ୍ତମାନ 50 ମିଲିୟନ, ମାନେ 5 କୋଟି ଲୋକ ହବାକୁ ଯାଉଛୁ। ସବୁଠୁ ଗୋଟେ ବଢିଆ ଜିନିଷ ହେଲା କଣ? କ୍ରାଉଡ ର ଦିଟା ପାର୍ଟ ଅଛି। ଗୋଟେ ହେଲା କ୍ରାଉଡ ପାର୍ଟ, ଭିଡ ପାର୍ଟ, ଆଉ ଗୋଟେ ହେଲା ଦୋକାନ ପାର୍ଟ।
ଯେମିତି ଫେସବୁକରେ ଆପଣ ନିଜକୁ ଡାକୁଛନ୍ତି, ନିଜ ସାଙ୍ଗମାନଙ୍କୁ ଇନଭାଇଟ୍ କରୁଛନ୍ତି, ସାଙ୍ଗ ଆପଣଙ୍କର, ଟାଇମ ଆପଣଙ୍କର, ସେୟାର, ଲାଇକ୍, କମେଣ୍ଟ ଆପଣଙ୍କର, ଆପଣ ଇନଭାଇଟ୍ କରୁଛନ୍ତି, ସବୁ ଆପଣ କରୁଛନ୍ତି, ଭିଡ ଆପଣ ଜମାଉଛନ୍ତି ଫେସବୁକରେ। ଦୋକାନ କିଏ ଲଗାଉଛି? ଦୋକାନ ଲଗାଉଛି ଫେସବୁକ। ତାମାନେ କଣ ନା ଆପଣ ଯୋଉ ଭିଡ ଲଗେଇଲେ, ସେ ଭିଡ ଯେତେବେଳେ ଆର ଫେସବୁକର ଟ୍ୟାଗଲାଇନ ଦେଖିଲା, ସେ ଜିନିଷ କିଣିଲା, ଫେସବୁକ ବେନିଫିଟେଡ ହେଲା। ଆପଣ ଡାଟା ପ୍ୟାକ୍ ଖର୍ଚ୍ଚ କଲେ, ବଟ୍ ଫେସବୁକର ବିଜନେସ ହେଲା, ରାଇଟ୍? ଯଦି ବୁଝିପାରୁଥିବେ, ଏଇଟା ସବୁଠୁ ବେଷ୍ଟ ଏକ୍ଜାମ୍ପଲ। ଏଇଠି କଣ ହଉଛି ନା ଏଇଠି ଯୋଉ ଭିଡ ଲଗେଇଛି ଆପଣ ଲଗେଇଛି ନା ଆମେ ଲଗେଇଛୁ, ଯୋଉ ଦୋକାନ ଲଗେଇଛି ଆପଣଙ୍କର ଫେସବୁକ, ଏଠି ଆଇସିଟି ଆମ ଦୋକାନ ଲଗେଇଛି।
Anshuman sir, maybe network issue ଅଛି, voice ଆସୁନି sir. Anshuman sir, voice ଆସୁନି sir. Anshuman sir, ଆପଣ ଶୁଣିପାରୁଛନ୍ତି? ଆପଣଙ୍କ ଭଏସ ଆସୁନି। ମେ ବି ଇଣ୍ଟରନେଟ ଇସ୍ୟୁ ଥାଇପାରେ। ଅଂଶୁମାନ ସାର୍, ଆପଣ ଶୁଣିପାରୁଛନ୍ତି ଭଏସ? Anshuman sir?
ଅଂଶୁମାନ ସାର୍, ଆପଣ ଶୁଣି ପାରୁଛନ୍ତି? ଆପଣଙ୍କ ଭଏସ ଆସୁନି। ଜୟନ୍ତ ସାର୍, ଆପଣଙ୍କୁ ମୋ ଭଏସ ଶୁଭୁଛି?
Yes sir, ଶୁଭୁଛି। ମୁଁ କଟି ଯାଇଥିଲି, ଏବେ ଜଷ୍ଟ ଜଏନ୍ କଲି।
ଓକେ, ଅଂଶୁମାନ ସାର୍ଙ୍କର ବୋଧେ ପ୍ରୋବ୍ଲେମ ଅଛି, ଇଣ୍ଟରନେଟ ପ୍ରୋବ୍ଲେମ ଆଉ।
ହଁ।
ଅଂଶୁମାନ ସାର୍, ଆପଣ ଯଦି ଶୁଣି ପାରୁଛନ୍ତି, ଡିସକନେକ୍ଟ ହେଇଯାଆନ୍ତୁ, ଆଉ ଥରେ କନେକ୍ଟ ହୁଅନ୍ତୁ, ସେ ଆସିଯିବ ବୋଧେ।
ତାଙ୍କର ସ୍କ୍ରିନ୍ ସେୟାରିଂ ମାନେ ହେଇନି, ଚାଲିଛି ପ୍ରୋସେସ।
ଅଂଶୁମାନ ସାର୍, ଆପଣ ଶୁଣି ପାରୁଛନ୍ତି? ଆପଣ ଗୋଟେ ଥର ଏକ୍ଜିଟ୍ ହେଇଯାଆନ୍ତୁ, ଆଉ ଥରେ ଆପଣ ଏଣ୍ଟର କରନ୍ତୁ, ହେଇଯିବ। ଅଂଶୁମାନ ସାର୍, ଏବେ ଅନମ୍ୟୁଟ କଲେ, ଭଏସ ଆସୁଛି କି ନାହିଁ?
Yes.
Yes, ଏବେ ଆସିଲା, ୟେସ୍।
କଣ କେତେବେଳେ ପ୍ରୋବ୍ଲେମ ହେଲାଣି, ମୁଁ ଜାଣିପାରିଲିନି।
2 ମିନିଟ୍ ହେଇସାରିଲାଣି।
ଓକେ, ମୁଁ ସେଇ ସ୍ଲାଇଡରୁ ଯାଉଛି, ପୁରୁଣା ସ୍ଲାଇଡରୁ। Sorry for the interruption, network ଟିକେ ଡିଷ୍ଟର୍ବ ହଉଛି। Okay, so I am sharing it right now. Okay, Prabhas.
Yes, sir.
ଏଇ ସ୍ଲାଇଡଟା ଦେଖିଥିଲେ ଆପଣମାନେ ନା ଦେଖିନଥିଲେ?
ପ୍ରୋଫାଇଲରେ ଥିଲା, ପ୍ରୋଫାଇଲରେ।
ପ୍ରୋଫାଇଲ?
ଆଜ୍ଞା।
କୋଉ ପ୍ରୋଫାଇଲଟା କହିଲେ? ଏଇଟା?
ଆପଣ କଣ୍ଟିନ୍ୟୁ କରନ୍ତୁ, କିଛି ଅସୁବିଧା ନାହିଁ, କଣ୍ଟିନ୍ୟୁ କରନ୍ତୁ।
ଡ୍ରିମ୍ସ। ଓକେ, ଠିକ ଅଛି। ମାନେ କୋଉଠୁ ଇଣ୍ଟରପ୍ଟ ହେଇଥିଲା ମୁଁ ଜାଣିପାରୁନି ତ, ସେଥିପାଇଁ କହିଲି। ଓକେ, ଠିକ ଅଛି। ସୋ ଆପଣମାନେ ପ୍ରଥମ କଥା ହେଲା ଆପଣଙ୍କୁ ଗୋଟେ ଡ୍ରିମ୍ କୁ ସିଲେକ୍ଟ କରିବାକୁ ପଡିବ, ଯୋଉ ଡ୍ରିମ୍ ଟା ଆପଣଙ୍କୁ ଆଗକୁ ନେବାକୁ ହେଲ୍ପ କରିବ। ନହେଲେ ଆପଣ ମାନେ କଣ ଭାବିବେ, ମୁଁ ଗୋଟେ ଏମିତି କରିଛି, ଗୋଟେ ଆପ୍ ଡାଉନଲୋଡ କରିଛି, ଗୋଟେ ପଇସା ଦେଇଛି, ହଁ ଠିକ ଅଛି, ଦେଖିବା ଟାଇମ ହେଲେ କରିବା। ତ ଟାଇମ ମାନେ ଡିସିସନକୁ ଆପଣ ଅପେକ୍ଷା କରନ୍ତୁନି। Take decision, make it right. Don't wait for the right decision, right? So ବର୍ତ୍ତମାନ ଆପଣମାନେ ଯୋଉମାନଙ୍କର ଯାହା ଦରକାର ଅଛି ଖୋଜି ନିଅନ୍ତୁ। କାହାର ରେକଗ୍ନିସନ ଦରକାର ଅଛି, କାହାର ଫାଇନାନ୍ସିଆଲ ସିକ୍ୟୁରିଟି ଦରକାର ଅଛି, କାହାର ୱାର୍କ ଲାଇଫ ବାଲାନ୍ସ ଦରକାର ଅଛି, କାମ ସାଙ୍ଗରେ ଲାଇଫକୁ ବାଲାନ୍ସ କରିବାର ଅଛି, ଫ୍ୟାନ୍ସି କାର୍ସ ଦରକାର ଅଛି, କାହାର ବିగ్ ହାଉସ ଦରକାର ଅଛି, charity, better education for children, quality time for family, world tours, ଯାହା ବି ଆପଣ ଦରକାର ଅଛି, ଆପଣ ୟାକୁ ଆପଣ ନିଜକୁ ଗୋଟେ ମିଶନ ବନାନ୍ତୁ ଯେ ମତେ ଏଟା କରିବାକୁ ଅଛି। କାହିଁକିନା ଆପଣମାନେ ଭାବୁଥିବେ ଯେ ସବୁ ଯେମିତି ଆପଣ ଜିନିଷଟା ଚାଲିଛି ସେମିତି ଚାଲିବ ନା, ଚାଲିବନି ସେମିତି। କାରଣ ଆପଣମାନେ ଯେତେବେଳେ ସାର୍ ଆପଣ ପଚାରିଥିଲେ ବଡ ହେଲେ କଣ ହେବେ, ଆପଣ କହିନଥିଲେ ଆଜି ଯାହା ହେଇଛନ୍ତି। ଆପଣମାନେ ଆଜି ଯୋଉ ଫିଲ୍ଡରେ ଅଛନ୍ତି, ଯାହା କରୁଛନ୍ତି, ପିଲାଦିନେ ଯେତେବେଳେ ମ୍ୟାଡାମ ପଚାରିଥିଲେ ବଡ ହେଲେ କଣ ହବୁ, ଆପଣ କେବେ ବି ସେଇ କଥା କହିନଥିବେ ମୁଁ ଏଇଆ ହେବି। କିନ୍ତୁ ମୁଁ କହିଥିଲି ମୁଁ ସିଙ୍ଗର ହେବି ବୋଲି। So I done my duty. ମୁଁ କରିଛି, ଯେତେ କଷ୍ଟ ହଉ, ଯୋଉ ଚାକିରି ଛାଡିବାକୁ ପଡୁ, I have Don.
ଏବଂ କରିଛି, ତାର ରେଜଲ୍ଟ ମଧ୍ୟ ପାଇଛି, ତାର ନେମ୍ ଫେମ୍ ସେଗୁଡା ବି ପାଉଛି, ରେକଗ୍ନିସନ ବି ପାଉଛି, ଏଭ୍ରିଥିଙ୍ଗ। ସୋ ମୁଁ କହୁନି ବଡ କରି ମୋ କଥା, ମୁଁ କହୁଛି ଯେ ମୁଁ ମାଇକ୍ରୋଫୋନ ଧରିଲେ ସିଙ୍ଗର, କ୍ୟାମେରା ଆକ୍ଟର, ବାକି ତାକୁ ଛାଡ଼ିଲେ ଆମେ କମନ ମ୍ୟାନ। ସେଇଥିପାଇଁ ମୁଁ ଲୋକଙ୍କ ସାଙ୍ଗରେ କନେକ୍ଟ କରିପାରୁଛି। ଯଦି ମୁଁ ଷ୍ଟାରଡମଟାକୁ ଧରିକି ବୁଲିବି, ଲୋକ ମୋ ଠାରୁ ଦୂରରେ ରହିବେ, ମୋ ସାଇଡ ହେବେ। ତେଣୁ ଆପଣ ଭାବନ୍ତୁ ଆପଣ କଣ କରିବା କଥା। ଆପଣ ଏପର୍ଯ୍ୟନ୍ତ ଯାହା କରିଛନ୍ତି ସବୁ ଆପଣ ନିଜେ ସକ୍ସେସଫୁଲ, ନିଜେ ଫେଲିୟର ଯଦି ଅଛନ୍ତି, ଆପଣ କାହାକୁ ଦୋଷ ଦିଅନ୍ତୁନି, ନିଜେ ସେଥିପାଇଁ ଦାୟୀ। ଏବଂ ଏବେଠୁ ଆପଣ ଗୋଟେ ପ୍ଲାନ୍ ଶୋ କରନ୍ତୁ, ପ୍ଲାନ୍ ପ୍ରେଜେଣ୍ଟେସନ କରନ୍ତୁ, ପ୍ଲାନିଂ କରନ୍ତୁ ଫ୍ୟୁଚର ପାଇଁ, ଯାହା ଆପଣଙ୍କୁ ଗୋଟେ ନିଜର ନିର୍ଦ୍ଦେଶ, ମାନେ ଗୋଟେ ଡେଫିନେଟ ଜାଗାରେ ନେଇ ପହଞ୍ଚେଇବ ଆପଣ। ତେଣୁ ଆପଣ ଦେଖନ୍ତୁ, 1960ରେ 100 ଟଙ୍କା, 1980ରେ 1000 ଟଙ୍କା, 2000 10,000 ଟଙ୍କା, 2020ରେ ଲକ୍ଷେ ଟଙ୍କାରେ ଘର ଚଳୁଥିଲା। ଏବେ 2022ରେ 2 ଲକ୍ଷ ଟଙ୍କା ଦରକାର ହଉଛି। ପିଲା ଯଦି ପାଠ ପଢୁଥିବେ ଆପଣଙ୍କର ଦି ଜଣ ସ୍କୁଲରେ, ବା ଆପଣଙ୍କର ଫୁଲ ଫ୍ଲେଜ୍ ଫ୍ୟାମିଲି ଥିବ, ବା ଆପଣଙ୍କର ଫୋର ହ୍ୱିଲର, ଟୁ ହ୍ୱିଲର ଏସବୁ ଜିନିଷ ନିଶ୍ଚୟ ଥିବ। ସେଥିରେ ଲକ୍ଜରୀ ନାହିଁ, ଖାଲି ନେସେସିଟି ପାଇଁ ଆପଣଙ୍କୁ ଦରକାର ହବ 2 ଲକ୍ଷ ଟଙ୍କା। 2030ରେ 5 ଲକ୍ଷ ଟଙ୍କା, 2040 10 ଲକ୍ଷ ଟଙ୍କା। ଘୋଷି ଦିଅନ୍ତୁ ଏ କଥାଟାକୁ। ଲୋକମାନେ କହିଲେ କଣ, ଯଦି ତମର ଏଇଟା ଇନକମ ହଉଛି, don't do crowd one. Crowd one କରିବା ଦରକାର ନାହିଁ। ଯଦି ହଉନି, ତାହେଲେ ଆପଣଙ୍କର ଡଷ୍ଟବିନ୍ ଆୱାର୍ସ, 8 ଘଣ୍ଟା କାମ କରିବେ, 8 ଘଣ୍ଟା ଶୋଇବେ। 8 ଘଣ୍ଟାରୁ ଯୋଉ ଆପଣ ଫେସବୁକ୍, ୟୁଟ୍ୟୁବ, ନିଜ ନିତ୍ୟକର୍ମ ସାରିବା, ପିଲାଙ୍କୁ ସ୍କୁଲ ନେଇକି ଯିବା, ଗ୍ରସରୀ ଆଣିବା, ତାପରେ ଯୋଉ 2 ଘଣ୍ଟା ଆପଣ ଡଷ୍ଟବିନ୍ କୁ ଯାଉଛି, ସେଇଥିରେ କ୍ରାଉଡ ବିଲ୍ଡଅପ୍ କରନ୍ତୁ। You will be millionaire and billionaire. Already 40,000 ଲୋକରୁ 2,500, 3,000 ଲୋକ କୋଟିପତି ହେଇସାରିଲେଣି। ତେଣୁ ଏଥିରେ କିଛି କୋଶ୍ଚିନ୍ ନାହିଁ, ଡାଉଟ ନାହିଁ। ଆପଣଙ୍କୁ ଖାଲି ଏଇଟା କରିବାର ଅଛି, ଲୋକଙ୍କୁ ଜଣେଇବାର ଅଛି। କଣ ଲୋକ ପଚାରେ, କଣ କରିବୁ ଆମେ କ୍ରାଉଡ ୱାନରେ? ଆରେ ଭାଇ, କ୍ରାଉଡ ୱାନରେ ଜାଗରୁ ଯାହା କରୁଥିଲେ, ଲୋକଙ୍କୁ କହୁଥିଲେ ସେଠି ଜଳିଖିଆ ଦୋକାନ ଭଲ ଅଛି, ସେ ଫିଲ୍ମ ଭଲ ହେଇଛି, ସେ ଟ୍ୟୁସନ ମାଷ୍ଟର ଭଲ, ସେ ସ୍କୁଲ ଭଲ, ସେଇ କଥା ଖାଲି କୁହନ୍ତୁ। କ୍ରାଉଡ ୱାନରେ ଆପଣ କୋଉ ଲୋକ କଣ ପାଇଛନ୍ତି? ନବମ ଶ୍ରେଣୀ ପିଲା 9 ମାସରେ କୋଟି ଟଙ୍କା ଇନକମ କରି ସମସ୍ତେ ଜାଣିଛନ୍ତି। ଆପଣ ଖାଲି କହିବାର ବାକି ଅଛି। ଆପଣ ଜଏନ କଲେ, କହିଲେ, ଅର୍ନିଂ ଅଟୋମେଟିକାଲି ଆସିଲା। Join and promote, earning will come. So ଏଇଠି ଗୋଟେ ପେଜ ଅଛି ଦେଖନ୍ତୁ, ଆକ୍ଟିଭ ଇନକମ। ତାମାନେ ପାଠ ପଢିକି, ଆମେ ପାଠ ପଢି ଦେଇଛୁ ପିଲାକୁ, ବଢିଆ ପାଠ ପଢୁ, ବାପା ମା ଜଗିକି ବସିଛନ୍ତି, ପାଠ ପଢିଲା, ମାର୍କ ରଖିଲା, ସବୁ ରଖିଲା। ବଟ୍ ପାଠ ପଢିବାଟା ପଇସା ଇନକମ ନୁହଁ, ମନେ ରଖନ୍ତୁ। ପାଠ ପଢନ୍ତୁ, ମୁଁ ଡିସ୍କରେଜ କରୁନି। ପାଠ ପଢିବାଟା ପଇସା ଇନକମ ନୁହଁ। ପାଠ ପଢିକି ଏଲିଜିବଲ ହେଇକି ଆପଣ ଯଦି ନିଜ ସ୍କିଲକୁ କାମରେ ଲଗେଇ ପାରିଲେ, ତାହେଲେ ପଇସା ଆସିବ। ଫର ଏକ୍ଜାମ୍ପଲ, ଗୋଟେ ଡକ୍ଟର ଯଦି ତାର ଫ୍ୟାମିଲି ଅଛି, ତାର ପୁଅ ଝିଅ ଅଛନ୍ତି, ନିଜେ ସେ ଭଲ ପ୍ରାକ୍ଟିସ କରୁଛି, ଭଲ ଦି ପଇସା ଆଣୁଛି, ତା ୱାଇଫ ଘରେ ଅଛନ୍ତି, ତାଙ୍କର ହାଉସ ୱାଇଫ ଅଛନ୍ତି। ତେଣୁ କହିବା କଥା, ଯଦି ସିଏ ଗୋଟେ ଘର ନେଲେ କୋଟିଏ ଟଙ୍କାର, ଗୋଟେ ଗାଡି ନେଲେ 20 ଲକ୍ଷ ଟଙ୍କାର, ପିଲାମାନଙ୍କ ପାଠ ପଢା ପାଇଁ ଲୋନ ନେଲେ, କାଲି ସକାଳେ ଯଦି ତାଙ୍କର କଣ ସ୍ପାଇନାଲ ଇଞ୍ଜୁରି ହେଲା, ତାଙ୍କ ସ୍ତ୍ରୀ ଡକ୍ଟର ନୁହନ୍ତି, ତାଙ୍କ ପୁଅ ଝିଅ ଡକ୍ଟର ନୁହନ୍ତି, ସେମାନେ ବାପାଙ୍କ କାମଟା ମ୍ୟାନେଜ କରିପାରିବେନି। ସେଇଠି ତାଙ୍କ ସାର୍ଟିଫିକେଟର ଭ୍ୟାଲୁ ଜିରୋ ହେଇଗଲା, ଡକ୍ଟର ସାର୍ଟିଫିକେଟ, ରାଇଟ୍? ମୋ କହିବା ମାନେ କଣ, ଆପଣ ଯୋଉ କାମ କରୁଛନ୍ତି ବଢିଆ କରୁଛନ୍ତି, ବିଜନେସ କରନ୍ତୁ, ଜବ୍ କରନ୍ତୁ, ସାଇଡରେ ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିଥାନ୍ତି। ନହେଲେ କାହିଁକି ଜଣେ ସିଏମ, ପିଏମ ଗଲାବେଳେ ତାଙ୍କ ପଛେ ପଛେ ଆମ୍ବୁଲାନ୍ସ ଯାଉଛି, ଆପଣ ଫାୟାର ଗାଡି ଯାଉଛି, କଣ ପାଇଁ ଯାଉଛି? ବ୍ୟାକଅପ୍। ଆପଣ ପଛରେ ଯାଉନି ତ? ଏଟା ବ୍ୟାକଅପ୍ ପ୍ଲାନ୍। ସେମାନେ ତାଙ୍କର ଜୀବନଟା ସେତିକି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ତାଙ୍କ ପଛେ ପଛେ ଯାଉଛି, ପଛେ ପଛେ ଯାଉଛି। ତେଣୁ ଆପଣ ସେତିକି ନିଜକୁ ବୁଝନ୍ତୁ ଜିନିଷଟା, ଆପଣ କୋଉଠି ଠିଆ ହେଇଛନ୍ତି। ତେଣୁ ଆପଣ ବି ସେମିତି ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖନ୍ତୁ। ଆମକୁ ଦରକାର ନାହିଁ ଆମ୍ବୁଲାନ୍ସ, ଆମକୁ ଦରକାର ନାହିଁ ଫାୟାର ଗାଡି, will manage. But ଆମେ ସେଇ ଲେଭେଲକୁ ନିଜକୁ ନେଇଯିବା, ଆମ ପାଖରେ ବ୍ୟାକଅପ୍ ପ୍ଲାନ୍ ଥିବ, ଆମ ପାଖରେ ଲୋକ ଥିବେ। କ୍ରାଉଡ ମାନେ କଣ? ଲୋକ ଯୋଉମାନେ ଆମକୁ ସପୋର୍ଟ କରୁଥିବେ। ମନେ ରଖିଥାନ୍ତୁ, ଗୋଟେ ଲୋକର ସବୁଠୁ ବଡ ଆସେଟ କଣ ଜାଣିଛନ୍ତି? ତା ପଇସା, ତା ଧନ ସମ୍ପତ୍ତି ନୁହେଁ, ତା ଫ୍ୟାମିଲି। ସୋ ଫ୍ୟାମିଲି ସେତେବେଳେ ଠିଆ ହୁଏ ଯେତେବେଳେ ଆପଣଙ୍କର ବହୁତ ନିଡ୍ ଥିବ, ବହୁତ ଅସୁବିଧା ଥିବ, କେହି ଆପଣଙ୍କ ପାଖରେ ଠିଆ ହେବେନି, ସେତେବେଳେ ଆପଣ ଫ୍ୟାମିଲି ଠିଆ ଥିବେ। ସେମିତି Crowd is a family. It is not only money, not only asset. ଏଟା ଗୋଟେ ଫ୍ୟାମିଲି ଆପଣଙ୍କୁ ଜୀବନ ତମାମ ସପୋର୍ଟ କରିବ, ସୁଖରେ ବି ଦୁଃଖରେ ବି, जिंदगी के साथ भी, जिंदगी के बाद भी। ତାମାନେ କହିବା ମାନେ କଣ ଯେ ଆପଣ ମାନେ ଯୋଉ ସାର୍ଟିଫିକେଟ ଧରିକି ଚାକିରି ପାଇଁ ଯାଉଛନ୍ତି, ଚାକିରି କରୁଛନ୍ତି, ଚାକିରି କାହା ପାଇଁ କରୁଛନ୍ତି? ପର ପାଇଁ କରୁଛନ୍ତି। ସେ ଚାକିରିରେ ଆପଣଙ୍କୁ ଯୋଉ ପଇସା ମିଳୁଛି, ସେଇ ପଇସାରେ ଆପଣ ଚଳୁଛନ୍ତି, ବହୁତ ବଡ ଏମ୍ପାୟାର ବିଲ୍ଡିଂ କରିପାରୁନାହାନ୍ତି। କାହିଁକି ନା ମୁଁ ଫାର୍ମା ଲାଇନରେ ଥିଲି ବିଏସସି ଏମବିଏ ପରେ। ମୁଁ ଜାଣିଛି ଯେ ମୁଁ ଯଦି 50 ଲକ୍ଷ ଟଙ୍କାର ବିଜନେସ ଦେବି କମ୍ପାନୀକୁ, ମତେ 50,000 ମିଳିବ। ସେ 50 ଲକ୍ଷ ଟଙ୍କା ଯଦି ମୋ ପାଇଁ ମୁଁ ତିଆରି କରିବି, ସବୁ ଯାକ ମୋର। ସୋ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଯେ ଆପଣ ମାନେ ସାର୍ଟିଫିକେଟ ଧରିକି ଜବ୍ ପାଇଁ ଲାଇନରେ ଠିଆ ହଉଛନ୍ତି। ଜବ୍ କରିସାରିଲା ପରେ କଣ ହଉଛି? ଲୋକଙ୍କୁ ଦେଖୁଛନ୍ତି ମୁଁ ଚାକିରି କରିଛି, ବଟ୍ ଭିତରେ ଆପଣ କଣ ହଉଛି ଆପଣ ଜାଣିବେନି, ମୁଁ କହିବିନି। ମାନେ କଣ ନା ଆପଣଙ୍କ ପାଖରେ କାମ ନଥିଲା, ମାନେ ପଇସା ବି ନଥିଲା ଯେତେବେଳେ ଆପଣ ସାର୍ଟିଫିକେଟ ଧରିକି ଥିଲେ। ଯେତେବେଳେ ଆପଣ ରିଟାୟାର୍ଡ କରିବେ, ଚାକିରି କରିଦେଲେ 40 ବର୍ଷ, 50 ବର୍ଷ ରିଟାୟାର୍ଡ କଲେ, ସେତେବେଳେ ଆପଣଙ୍କ ପାଖରେ ନା କାମ ଥିବ ନା ଇନକମ ଥିବ। ସେତେବେଳେ ଆପଣଙ୍କ ପିଲାମାନଙ୍କୁ କେମିତି ନିଡ୍ ଫୁଲଫିଲ୍ କରିବେ? ପୁଅ ଝିଅ ବାହାଘର କେମିତି କରିବେ? ନାତି ନାତିନି କେମିତି କୋଉଠୁ ଆଣିକି ଗିଫ୍ଟ କରିବେ? ତାଙ୍କ ଜନ୍ମଦିନରେ କୋଉଠୁ ଆଣିବେ? ତ କହିବା ମାନେ କଣ ଯେ ଆପଣ ମାନେ ବ୍ୟାକଅପ୍ ପ୍ଲାନ୍ ତ ଭାବୁନାହାନ୍ତି, ଭାବୁଛନ୍ତି ହଁ ଚାକିରି ତ ହେଇଗଲା, ସବୁ ଚାଲିଲା। ସେମିତି ଆପଣ ଇଗ୍ନୋର କରିପାରିବେନି, ରେସ୍ପନ୍ସିବିଲିଟି ଅଛି ଆପଣଙ୍କର ଫ୍ୟୁଚରର, you can't ignore ଇଟ୍। ଆପଣ ବାପା ମା ଅଛନ୍ତି, ତାଙ୍କ ମେଡିସିନ ଖର୍ଚ୍ଚ ତାଙ୍କର ହସ୍ପିଟାଲ ଖର୍ଚ୍ଚ, ଆପଣଙ୍କ ୱାଇଫଙ୍କର, ପିଲାମାନଙ୍କର ଫ୍ୟୁଚର ଖର୍ଚ୍ଚ ଅଛି। ଆପଣ କେମିତି ସେମିତି ଶାନ୍ତିରେ ଚୁପଚାପ ବସି ପଡୁଛନ୍ତି ଗୋଟେ କାମ କରିକି ଯେ ହଁ, ମୁଁ ଏଇଟା କରିଦେଲି, ଏଇଟା ହିଁ ମୋର ଲାଇଫ, ଏଇଟା ମୋ ଭାଗ୍ୟ, ଯାହା ହବ ଭାଗ୍ୟ ବୁଝିବ। ଭାଗ୍ୟ ବୁଝିବନି। ଭଗବାନ ଆପଣଙ୍କୁ କାହିଁ ପଠେଇଛନ୍ତି ଏଠି? ସବୁ ତ ସେ ବୁଝିଥାନ୍ତେ, ଆପଣ ରୁଟିନ କରିଦେଇଥାନ୍ତେ, ଆପଣ ସେଇ ହିସାବରେ କାମ କରିଥାନ୍ତେ। ଆପଣ ନୋ ୱାର୍କ ନୋ ଇନକମ୍ ଆପଣ ଦେଖୁଛନ୍ତି, ସାର୍ଟିଫିକେଟ ଖାଲି ଧରିକି ବସିଲେ କଣ ହବ? ଆପଣ ଯେତେବେଳେ ରିଟାୟାର୍ଡ କରିବେ, ଆପଣଙ୍କ ପାଖରେ ଯାହା କଣ୍ଡିସନ ଚାକିରି କରିବା ପୂର୍ବରୁ ସେଇ କଣ୍ଡିସନ, ମଝି ପିରିୟଡଟା ଆପଣ ଟିକେ ଖୁସି ହଉଛନ୍ତି, because job is a poison giving to people to kill their dreams. I'm repeating once again. Job is a poison giving to all people, all employees to kill their dreams. I'm not motivating anyone, not forcing anyone to join Crowd1, my dear friends. I'm just informing everyone what is the truth, what is the fact. ମୁଁ ବି ନିଜେ ଜବ୍ କରିକି ଭିଆରଏସ୍ ନେଇକି ମୁଁ ବି ମୋ ଡ୍ରିମକୁ ସାକାର କରିଛି। ତେଣୁ ଆପଣମାନଙ୍କ ଇଚ୍ଛା, ଆପଣ କୋଉଠି ଯିବେ, କଣ କରିବେ। ବଟ୍ ଆପଣଙ୍କୁ ଗୋଟେ ମୁଁ କହି ରଖିବି, ଆପଣଙ୍କ ପାଖରେ ଯୋଉ ୱିପନ୍ ଅଛି, ଯୋଉ ମୋବାଇଲ ଅଛି, ସେ ମୋବାଇଲଟା ହିଁ ଆପଣଙ୍କୁ କରୋଡ଼ପତି ବନେଇବ, ଅରବପତି ବନେଇ ପାରିବ। ଆପଣ ଏଇଟା ବୁଝିପାରୁନାହାନ୍ତି, କାହିଁକି ନା ୱାର୍ଲଡ ପପୁଲେସନ କେତେ ଅଛନ୍ତି? 790 କୋଟି। ଇଣ୍ଟରନେଟ ୟୁଜର କେତେ ଅଛନ୍ତି? 466 କୋଟି। ଇଣ୍ଟରନେଟ ୟୁଜିଂ ମୋବାଇଲ କେତେ? 432 କୋଟି। ଇଣ୍ଟରନେଟ ଗେମର 270 କୋଟି, ମୋବାଇଲ ଗେମର 220 କୋଟି। ଆମେ କାହିଁ ଲେଖିଛୁ ଏଇଟା? ଆପଣ ଜାଣନ୍ତୁ, ଏଇମାନେ ହିଁ ପଇସା ରେଭିନ୍ୟୁ କରିକି ଦଉଛନ୍ତି ଆମକୁ। ଆପଣ କ୍ରାଉଡର ବୋନସ ମାନେ ଆପଣଙ୍କ ଫୋନ ବୁକରେ ଯଦି ଦେଖିବେ, ମିନିମମ୍ 5-7 ହଜାର ଲୋକଙ୍କ ତଳୁ କମ ନଥିବ। ସମସ୍ତଙ୍କର ତ ମାନେ ଫେସବୁକ୍ ଟା ପେଜ ପୁରା ଫୁଲ, କାହାର ଫାଙ୍କା ନାହିଁ। 5000 ପ୍ଲସ୍, ତିନିଟା ତିନିଟା ଆଇଡି କଲେଣି ଫେସବୁକରେ। ଆପଣ ମାନେ ଡାଟା ପ୍ୟାକ୍ ଖର୍ଚ୍ଚ କରିକି ନିଜ ମୋବାଇଲକୁ 20,000 ଟଙ୍କା ବ୍ୟାଙ୍କରେ ରଖିଲେ ବହୁତ ପଇସା ପାଇଥାନ୍ତେ ରିଟର୍ନ। ତାକୁ ଆପଣ ୟୁଜ କରିକି, ନିଜ ଗ୍ୟାଜେଟ ୟୁଜ କରିକି, ନିଜ ଡାଟା ପ୍ୟାକ୍ ୟୁଜ କରିକି ଆପଣ ଫେସବୁକରେ ଆକାଉଣ୍ଟରେ ପଇସା ବଢଉଛନ୍ତି, ୟୁଟ୍ୟୁବକୁ ପଇସା ବଢଉଛନ୍ତି। ଆପଣ ପାଇଁ କଣ ଅଛି? ଆପଣ ଖାଲି ୟୁଜର। ତେଣୁ ଆପଣ କ୍ରାଉଡ ଅଛି ଆପଣଙ୍କ ପାଖରେ, ଆପଣ ଫୋନ ବୁକରେ ଲିଷ୍ଟ ଅଛି, ଆପଣ ଲୋକମାନଙ୍କୁ ଜାଣିଛନ୍ତି। ଫ୍ରେଣ୍ଡସ୍ ଲିଷ୍ଟ ମୁଁ କହେ, ଏଫ ରେ ଫ୍ରେଣ୍ଡସ୍, ଆର ରେ ରିଲେଟିଭସ୍, I ରେ ଇନଷ୍ଟିଟ୍ୟୁସନାଲ ଫ୍ରେଣ୍ଡ, ଯୋଉଠି ପାଠ ପଢୁଥିଲେ ଯୋଉମାନେ, କଲେଜ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ ସେମାନେ। I ଇ ରେ ହେଲା ଏମ୍ପ୍ଲୟି, ଯେତେ ଚାକିରିଆ ଲୋକ ଚାକିରି କରିଛନ୍ତି, ଏମ୍ପ୍ଲୟି ଚାକିରି ଦଉଛନ୍ତି ତାଙ୍କୁ ବି କୁହନ୍ତି FRIE। N ରେ ନେବର୍ସ, ପଡୋଶୀ ଯୋଉଠି ଯୋଉଠି ଭଡା ରହିଛନ୍ତି। ଡି ରେ ହେଲା dignified personalities, doctor, lawyer, banker, engineer ଏମାନଙ୍କୁ। ଏସ୍ ହେଲା ଷ୍ଟ୍ରେଞ୍ଜର, ଅଚିହ୍ନା ଲୋକ। ସେମାନେ ବହୁତ ଅଛନ୍ତି ଅଚିହ୍ନା ଲୋକ। କୋଉଠି ମିଳିବେ? ଫେସବୁକରେ ମିଳିବେ, ସୋସିଆଲ ମିଡିଆରେ ମିଳିବେ, ୟୁଟ୍ୟୁବ ମିଳିବେ। ମେସେଞ୍ଜର ଯାଆନ୍ତୁ, ରିକ୍ୱେଷ୍ଟ ପଠାନ୍ତୁ, ଆଣନ୍ତୁ, କଥା ହୁଅନ୍ତୁ। ଖାଲି ଆପଣ ଏଥିରେ ଜଏନ୍ କରିବେ, ପ୍ରମୋଟ କରିବେ, ଅର୍ନିଂ ଅଟୋମେଟିକଲି ଆସିବ। Join and promote, earning will come automatically. Bhagavad Gita କହିଛି, କର୍ମ କର, ଫଳକୁ ବିଶ୍ୱାସ କର ନାହିଁ। ସେ ଜିନିଷ ମୁଁ ରିପିଟ କରିବାକୁ ଚାହୁଁଛି। ଆପଣ ଜଏନ୍ କଲେ ପ୍ରମୋଟ କରନ୍ତୁ। ଯଦି ପ୍ରମୋଟ ଆପଣଙ୍କର 10-20 ଜଣ ଲୋକଙ୍କୁ ଡେଲି ପ୍ରମୋଟ କଲେ, ଯଦି ଆପଣଙ୍କର ରେଜଲ୍ଟ ନହେଲା, I am there to answer you. ମୁଁ ଆପଣ ଲେଖିକି ରଖନ୍ତୁ, ମୁଁ କହୁଛି। କାରଣ ଶାନ୍ତନୁ ତା ମିଟିଂରେ କହିଥିଲା, 60 ଜଣ ମନା କଲା ପରେ ତାର ଏତେ ବଡ ଟିମ୍, ସେ ଡାଇରେକ୍ଟର ହେଇଗଲା। ଏବେ 50-60 ହଜାର ଟଙ୍କା ସେ ପେନସନ ପାଉଛନ୍ତି। ଡାଇରେକ୍ଟର ଷ୍ଟାର୍ଟ ହେଇଗଲେ 1,20,000 ପାଇବେ ମାସକୁ। କାମ କରନ୍ତୁ, ଆପଣ କାମ କରନ୍ତୁ ନ କରନ୍ତୁ, କିଏ କରୁ ନ କରୁ, ସେ ନ କରନ୍ତୁ କ୍ରାଉଡ କାମ, ତାପରେ no problem. Pension plan, residual bonus ଅଛି। ଜୁବଲି ଭାଇ ଡାଇରେକ୍ଟର 2 ଷ୍ଟାର, 3 ଷ୍ଟାର, ଏବେ 1,20,000 ପାଉଛନ୍ତି। 3 ଷ୍ଟାର ହେଇଗଲେ 3 ଲକ୍ଷ ପାଖାପାଖି ଟଙ୍କା ପାଇବେ, 3 ଲକ୍ଷ, 3 ଲକ୍ଷ 50 ମାସକୁ ପାଇବେ ପେନସନ। ଭାବନ୍ତୁ କୋଉ ଦରମାରେ କୋଉ ଚାକିରିରେ ଅଛି ଆପଣଙ୍କର। ଆମେ କଣ କରୁଛୁ? ଆମେ ଟେକ୍ନିକାଲି ଆମ ପାଖରେ ଗୋଟେ ଗ୍ୟାଜେଟ ଅଛି, ମୋବାଇଲ ନଥାନ୍ତା କି? ହଁ, ଅଛି। ଡାଟା ପ୍ୟାକ୍ ପକାନ୍ତୁନି କି? ହଁ, ପକଉଛନ୍ତି। କରୁଛନ୍ତି କଣ ଆପଣ ଟାଇମ? ଆପଣ ବୁଝିପାରୁନାହାନ୍ତି କଣ କରିବାକୁ ପଡିବ, ସେଇଟା କୁହନ୍ତୁ। ଆପଣଙ୍କ ପାଖରେ କ୍ରାଉଡ ଅଛନ୍ତି, ଫୋନ ବୁକରେ ଲୋକ ଚାରିପଟେ ବୁଲୁଛନ୍ତି, ଅନନୋନ ଲୋକ, ନୋନ ଲୋକ ଅଛନ୍ତି ସୋସିଆଲ ମିଡିଆରେ। ଆପଣଙ୍କ ପାଖରେ ଇଣ୍ଟରନେଟ ଅଛି, ଡାଟା ପ୍ୟାକ୍ ପକଉଛନ୍ତି, ସ୍ମାର୍ଟଫୋନ ଅଛି, ଆଉ କଣ ଆପଣଙ୍କୁ ଦରକାର? ସ୍ମାର୍ଟ କାମ ଟିକେ ଆପଣଙ୍କୁ କରିବାକୁ ଆମେ କହୁଛୁ। କଣ ଆମେ କହୁଛେ କି ଖରାରେ ବିଲ ହାଣନ୍ତୁ ନା କୋଡି କୋଦାଳ ଦେଇ କାମ କରିବାକୁ କହୁଛୁ? ଆମେ କହୁଛୁ ଆପଣ ଖାଲି ଯାଇକି ନିଜ ମୋବାଇଲ ବିଷୟରେ ଜାଣନ୍ତୁ। ତାକୁ ଯୋଉ ଟାଇମଟା ଆପଣ ଅଲଗା ଜାଗାରେ ଦଉଛନ୍ତି, କିଛି ସମୟ ଏଇଠି ଦିଅନ୍ତୁ। ସବୁ ସମୟ ଦେବା ଦରକାର ନାହିଁ, କିଛି ସମୟ ଦିଅନ୍ତୁ। If your business is not in the internet, then your business is out of the business, right? ତ ଆମର କଣ ନା ଟ୍ରାଡିସନାଲ ମାର୍କେଟ ଆଗରୁ ଥିଲା, ହାଟ ବଜାର ଥିଲା, ତାପରେ ୱାଲମାର୍ଟ ବିଶାଲ କନସେପ୍ଟ ଆସିଲା, ତାପରେ ମାର୍କେଟ ଆମାଜନ ଆସିଲା। ଆଉ ଆମାଜନ କନସେପ୍ଟର ସବୁଠୁ ସୁପିରିୟର କନସେପ୍ଟରେ ଆମେ ଠିଆ ହେଇଛୁ, କାରଣ ଆମର ପୋର୍ଟାଲରେ ସବୁ ଜିନିଷ ଅଛି। ଅନଲାଇନ ଗେମିଂ ଅଛି, ଅନଲାଇନ ଏଜୁକେସନ ଅଛି, ତାପରେ ଆମର ଅନଲାଇନ ମାନେ ବୁକ୍ସ ଅଛି, ରିଡିଂ ବୁକ୍ସ ଅଛି, ଆମର ଲଟେରୀ ଅଛି, ଆମର ସ୍ପୋର୍ଟସ ବେଟିଂ ଅଛି, ଆମର ଗେମ୍, ତାପରେ ଆମର ଟ୍ରାଭେଲ, ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ଅଛି। ଆମର କେତେ ଜିନିଷ ଦେଖିବେ ଭର୍ତ୍ତି ହେଇକି ଅଛି। ସୋସିଆଲ ମିଡିଆ ନିଜର ଅଛି, ନିଜର ଆପଣଙ୍କର ବ୍ଲକ ଚେନ୍ ଟେକ୍ନୋଲୋଜିରେ, କ୍ରିପ୍ଟୋ କରେନ୍ସିରେ ରିଏଲ ଭର୍ଚୁଆଲ ରିଏଲ ଏଷ୍ଟେଟ୍ ଅଛି, ପ୍ୟାରାଡାଇସ୍, କେତେ ଜିନିଷ ଅଛି, ଆପଣ କାଉଣ୍ଟ କରିବେ। ସୋ ଆପଣଙ୍କୁ ଯିଏ ଇନଭାଇଟ୍ କରିଛନ୍ତି ତାଙ୍କ ସାଙ୍ଗରେ ବସିବେ। ଫେସବୁକ୍ ବିଷୟରେ ଟିକେ କହିଦିଏ। ମାର୍କ ଜୁକରବର୍ଗ ଫେସବୁକ୍ ଓନର, ତାଙ୍କୁ ଜୋନାସନ ଓନର କହିଲେ କ୍ରାଉଡ ଜନ୍ମ କୋଉଠି ହେଲା? ଜୋନାସନ କହିଲେ ଯେ ଆପଣଙ୍କର ଏତେ ଲୋକ ହେଲେଣି, ଏତେ ବଡ କମ୍ୟୁନିଟି ହେଲାଣି ଫେସବୁକରେ, କିଛି କିଛି ପ୍ରଫିଟ ସେୟାର ଦିଅନ୍ତୁ ଗ୍ଲୋବାଲି। ତାଙ୍କୁ ହସିଥିଲେ ମାର୍କ। ସେ ତାପରେ ଡିସାଇଡ କଲେ ଜୋନାସ ଯେ ମତେ ଗୋଟେ ଏମିତି ପ୍ଲାଟଫର୍ମ କରିବାକୁ ପଡିବ ଯୋଉଠି ଲୋକମାନଙ୍କୁ ମୁଁ ଡାଇରେକ୍ଟଲି ହେଲ୍ପ କରିପାରିବି। କଣ କଲେ? ନିଜର ତିନିଟା କମ୍ପାନୀ 300 billion plus establish ନାସଡାକରେ। ନାସଡାକ କଣ? ଯେମିତି ବମ୍ବେ stock exchange, New York stock exchange ହେଲା ନାସଡାକ। ନାସଡାକରେ ଏଷ୍ଟାବ୍ଲିଶ, ସେ ଅଲରେଡି ବିଲିୟନିୟର, ଟ୍ରିଲିୟନିୟର। ତାପରେ ସେ ଏଇଟାକୁ ଷ୍ଟାର୍ଟ କଲେ Crowd to help people, right? ଏବେ ଆସିବା ଗୋଟେ ବହୁତ ମଜେଦାର ଜିନିଷକୁ। ଆମାଜନ, ଜେଫ୍ ବେଜୋସ ହେଲେ ଆମାଜନର ଓନର। ଏବେ ଦେଖିବେ, ମାର୍କ କରିବେ, ଟପ୍ ଧନିକ ତାଲିକାରେ ଟାଟା, ବିର୍ଲା, ଅମ୍ବାନୀ, ଅଦାନୀ ନାହାନ୍ତି। କୁଆଡେ ଗଲେ? କାରଣ ଏବେ ପା ଆମାଜନ, ଫେସବୁକ୍, ଓୟୋ, ଜୋମାଟୋ ଏମାନେ ଅଛନ୍ତି। ସେମାନେ କଣ? ଗୋଟେ ଆପ୍, ବାଇଜୁସ୍ ଗୋଟେ ଆପ୍ ପୁରା ଆକାଶ ଇନଷ୍ଟିଚ୍ୟୁଟ କିଣିଦେଲା, ଆଇପିଏଲ କୁ ସ୍ପନ୍ସର କରୁଛି। ଭାବୁଛନ୍ତି ତ? ଆଣ୍ଟିଲିଆ ହଉଛି ଅମ୍ବାନୀଙ୍କ ଘର, ଭ୍ୟାଲୁ ହେଲା 2 ବିଲିୟନ ୟୁଏସ୍ ଡଲାର। ପଚରା ହେଲା ଜେଫ୍ ବେଜୋସ ଆମାଜନର ସିଇଓଙ୍କୁ ଯେ ଆପଣ କଣ କମ୍ପେୟାର କରିବେ ଆପଣଙ୍କର, ଯଦି ମୁଁ ଆସେଟ କମ୍ପେୟାର କରିବି ନା ପ୍ରତି 2 ଦିନ ଇନକମରେ ଗୋଟେ ଗୋଟେ ଆଣ୍ଟିଲିଆ କିଣିବି ମୁଁ। ଆଉ ଥରେ କହୁଛି, ଆମାଜନ ମାଲିକ ଜେଫ୍ ବେଜୋସ କହିଲେ ପ୍ରତି 2 ଦିନ ଇନକମରେ ଗୋଟେ ଗୋଟେ ଆଣ୍ଟିଲିଆ କିଣିବି, ମାନେ ପ୍ରତି 2 ଦିନରେ ଇନକମ ହଉଛି 2 ବିଲିୟନ ୟୁଏସ୍ ଡଲାର। ଗୋଟେ ଦିନରେ ଇନକମ ହେଲା 1 ବିଲିୟନ ୟୁଏସ୍ ଡଲାର। ଭାବନ୍ତୁ ଷ୍ଟ୍ରେନ୍ଥ ଡିଜିଟାଲ ମାର୍କେଟିଂ ର। ଆପଣ ଏବେ କଣ ଅଛନ୍ତି? କଷ୍ଟମର ୟୁଜ କରୁଛନ୍ତି, ଡିସକାଉଣ୍ଟ ପାଉଛନ୍ତି। କୋଉଥିରେ? Amazon, Facebook, WhatsApp, Netflix, Zoom, Twitter, Instagram ଏଥିରେ ପାଉଛନ୍ତି। ଓୟୋ, ଓଲା, ଉବେରରେ କଣ କରୁଛନ୍ତି? ମେମ୍ବର ଅଛନ୍ତି, ରେକମେଣ୍ଡ କରୁଛନ୍ତି, ଡିସକାଉଣ୍ଟ ପାଉଛନ୍ତି, ରେଫରାଲ ବୋନସ। ତିନିଟା ରାଇଡ ଦେଲେ ବା ତିନିଟା ଲୋକଙ୍କୁ ରେଫର କଲେ ଗୋଟେ ରାଇଡ ଫ୍ରି, 50 ଟଙ୍କା। ଏବେ ଆମେ କଣ କହୁଛୁ? ଏଣ୍ଟରପ୍ରିନରସିପରେ କ୍ରାଉଡ ଜଏନ୍ କରନ୍ତୁ, ଆପଣ ବିଲ୍ଡ କରନ୍ତୁ ଗୋଟେ ଟିମକୁ। କଣ ହବ ନା ଡିସକାଉଣ୍ଟ ପାଇବେ, ଲୟାଲିଟି ପାଇବେ, ରେଫରାଲ ବୋନସ ପାଇବେ, ଗ୍ଲୋବାଲ ବିଜନେସ ପ୍ରଫିଟ ସେୟାର ପାଇବେ, ପାସିଭ ଇନକମ ପାଇବେ। ଡିସକାଉଣ୍ଟ କଣ? ସବୁ ପ୍ରଡକ୍ଟରେ ଡିସକାଉଣ୍ଟ। ଆପଣ ଜଏନ୍ କରିବେ, ହୋଟେଲ ଡିସକାଉଣ୍ଟ ଷ୍ଟାର୍ଟ ହେଇଗଲା। ଲୟାଲିଟି ପ୍ରୋଗ୍ରାମ କଣ? ଜଏନ୍ ଦିନଠୁ ଲୟାଲିଟି ପ୍ରୋଗ୍ରାମ ଗୋଟେ ଗୋଟେ ଯିବ, ପଏଣ୍ଟ ଆପଣଙ୍କ ଆଡ ହବ। ରେଫରାଲ ବୋନସ କଣ? କୌଣସି ଲୋକକୁ ରେଫର କରିବେ, 5.5 ୟୁରୋ, 495, 500 ଟଙ୍କା ପାଖାପାଖି every one. Global business profit share, ଯୋଉ ପ୍ରଫିଟ କରୁଛି ଇଣ୍ଡଷ୍ଟ୍ରି ଗୁଡା, ତାର 40% ସେୟାର ହଉଛି ରାଙ୍କ ୱାଇଜ ଆମର ପ୍ରତି ମାସର 15 ତାରିଖ। କାଲି ମୋର ଆସିଛି। ପ୍ୟାସିଭ ଇନକମ। ପ୍ୟାସିଭ ଇନକମ ମାନେ କଣ ନା ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ପରେ ବି। ତାମାନେ ଆପଣଙ୍କ ବାପା, ଜେଜେବାପା ଯୋଉ ଘର କିଣିଛନ୍ତି, ଜାଗା କିଣିଛନ୍ତି, ତାର ଭ୍ୟାଲୁ ଯାହା, ଗୋଟେ କ୍ରାଉଡ ଆଇଡିର ଭ୍ୟାଲୁ ସେଇଆ। ଜୀବନ ତମାମ ଆପଣଙ୍କୁ, ଆପଣଙ୍କ ପରିବାରକୁ ସୁରକ୍ଷା ଦବ ଫିନାନ୍ସିଆଲି। ଏବେ ଆମେ ଡାଇରେକ୍ଟ ପଳେଇବା। ଆମର କମିଶନ ପେ ଆଉଟ୍ ହଉଛି 75%, ଆଉ 40% ଆମର ରେସିଡୁଆଲ ବୋନସ୍ ଯେମିତି କହୁଥିଲି, 20% କମ୍ପାନୀର ଏକ୍ସପେନ୍ସେସ୍ ଅଛି, ଆଉ 40% ରହୁଛି କଣ ନା shared between Crowd member as Crowd rewards. So ଏମିତି ଆମର ଡିଭାଇଡ ହେଇଛି। ସୋ ଆପଣ ଏଥିରୁ ଆପଣଙ୍କ ପଇସା ବାହାର କରିପାରିବେ। ଯେତେ କମ୍ପାନୀ ୱାର୍ଲଡରେ ଅଛି, ସବୁ କମ୍ପାନୀ ଗୋଟେ କମ୍ପାରିଜନ ନବା। ସବୁ କମ୍ପାନୀ ଭିତରେ 75% ଦଉଛି କାହିଁକି ନା affiliate marketing, e commerce, network marketing, ତିନୋଟି ମାର୍କେଟିଂ ମିଶେଇକି ଅଛି। 25, 25, 25, 75% ଦଉଛି। ଯଦି ଅଲଗା କମ୍ପାନୀ ଦେଖିବା, ଆମୱେ, ଭେଷ୍ଟିଜ, ମୋଦି କେୟାର, ଆପଣଙ୍କର ହର୍ବାଲାଇଫ, ଟପରୱେୟାର, ଯେତେ କମ୍ପାନୀ ଅଛି, ସବୁ କମ୍ପାନୀର କଣ ନା କେବଳ ନେଟୱାର୍କ ମାର୍କେଟିଂ, ସେଥିପାଇଁ 25 କି 30%। ଆମେ 75% ଦେଇପାରୁଛୁ because we are affiliate marketing, e commerce, network marketing. ତିନିଟା କଥା ମନେ ରଖିବେ। ଆମ ପାଖରେ କଣ ଅଛି? ଆମ ପାଖରେ ଗେମିଂ ଅଛି ମିକ୍ସଟାର, ଟ୍ରାଭେଲ ଅଛି ଲାଇଫ ଟ୍ରେନ୍ସ, ଏଜୁକେସନ ମିଣ୍ଡୋ, ଗ୍ୟାମ୍ବଲିଂ ଆଫିଲଗୋ, ଲଟେରୀ ଏପିକ ଲୋଟୋ, ଏଇ ସବୁ ଜିନିଷ ଆମ ପାଖରେ ପ୍ରଡକ୍ଟସ ଅଛି। ଲାଇଫ ଷ୍ଟାଇଲ ପ୍ରଡକ୍ଟସ ଅଛି tribute, virtual real estate Planet X, social media Somi, digital business card Link Me, banking technology multi wallet. ଗୋଟେ ବଢିଆ କଥା ମୁଁ କହିବି ଆପଣଙ୍କୁ। ଫୋନ ପେ, ଗୁଗଲ ପେ ଯେତେବେଳେ ବଢିଲା, ବଡ କରି ଦେଖାଉଛି, ତାକୁ କିଏ ବଢେଇଛି? ତାକୁ ତାଙ୍କ ପାଖରେ 200-300 କୋଟି ଲୋକ କିଏ କରିଛି? ଆମେ କରିଛୁ। କାରଣ ଆମେ କହିଲେ, ଆରେ ତୁ ତୋ ପାଖରେ ଫୋନ ପେ, ଗୁଗଲ ପେ ନାହିଁ, ଇନଷ୍ଟଲ କର। ଆମେ କମ୍ୟୁନିଟିଟା ବଢେଇଲେ। ଯେତେବେଳେ ସେ କ୍ୟାସବ୍ୟାକ୍ କମେଇଦେଲା, କାହିଁକିନା ସବୁ କମ୍ପାନୀ ମାନେ ଯୋଉଠି ଲୋକ ଅଧିକା ସେଇଠିକି ପଳେଇଲେ। ସବୁ କମ୍ପାନୀ ସେଠି ଯାଇ କଣ କଲେ? ମିଶିଗଲେ। ଏବେ ଗୁଗଲ ପେ, ଫୋନ ପେ, ପେଟିଏମ ର ଖୋଲିବେ ତା ପେଜଟା, ପୋର୍ଟାଲଟା ଦେଖିବେ, ଭର୍ତ୍ତି ହେଇକି ଅଛି। ଇନ୍ସୁରାନ୍ସ ଆରମ୍ଭ କରିକି ସ୍ୱିଗି, ଜୋମାଟୋ ଆରମ୍ଭ କରି ସବୁ ଜିନିଷ ଅଛି। ତାମାନେ ସିଏ କହିବା କଥା କମ୍ପାନୀ ଯେ ଆପଣ ମୋ ଥ୍ରୁରେ ଆହୁରି ଟ୍ରାଞ୍ଜାକ୍ସନ କରନ୍ତୁ, ମୁଁ ଆପଣଙ୍କୁ 5 ଟଙ୍କା, 10 ଟଙ୍କା କ୍ୟାଶ ବ୍ୟାକ୍ କରିବି ବା ଆପଣ ଆଡଜଷ୍ଟ କରିବି ପଇସା। ଆଚ୍ଛା, ଏଇଟା ଯଦି ଠିକ, ତାହେଲେ ଆମେ କହୁଛୁ ଯେ ଆମର 2 ବର୍ଷ 3 ବର୍ଷ ଭିତରେ 5 କୋଟି ଲୋକ ହେଲେଣି, ଯୋଉଟା ବଢି ବଢି ଚାଲିଛି। ତାହେଲେ ଯଦି ଆମ ପାଖରେ ଲୋକ ବଢୁଛି, ସେଠି ବିଜନେସ ର ଇଣ୍ଡଷ୍ଟ୍ରି ବି ବଢିବ। ତାହେଲେ ବର୍ତ୍ତମାନ କଣ ହେଇଛି ନା ଆମ ପାଖରେ ଯେତେବେଳେ ଆମେ କୋଟିଏ ଲୋକ ଥିଲୁ, ଆମ ପାଖରେ ତିନିଟା କମ୍ପାନୀ ଥିଲା। ଏବେ 5 କୋଟି ଲୋକ, ଆମ ପାଖରେ 10ଟା କମ୍ପାନୀ, 12ଟା କମ୍ପାନୀ, ଆହୁରି ବଢିବ। ଆମେ ଯେତେବେଳେ 10 କୋଟି ଲୋକ ହେଇଯିବ, ଆମ ପାଖରେ 20ଟା 30ଟା କମ୍ପାନୀ ହେଇଯିବ। ଆମେ ଯେତେବେଳେ 100 କୋଟି ଲୋକ ହେଇଯିବ, ଆମ ପାଖରେ 1000ଟା କମ୍ପାନୀ ହବ। 1000ଟା କମ୍ପାନୀ ବେଳେ ପ୍ରଫିଟେବଲ କେତେ ହବ? ଆପଣ ଫୋନ ପେ, ଗୁଗଲ ପେ ଆସିଲା ଆଜି, ଆଜି ଆମେ ଟ୍ରାଞ୍ଜାକ୍ସନ କରୁଛେ, ସେ ପଇସା ଇନକମ କରୁଛନ୍ତି। ଆପଣ ମଲ୍ଟି ୱାଲେଟ ଯେତେବେଳେ ଲଞ୍ଚ ହେଇକି ସମସ୍ତ ମୋବାଇଲରେ ରହିବ, 200-300 କୋଟି ଲୋକଙ୍କ ମୋବାଇଲରେ ରହିବ, ଏ ପଇସାର ପ୍ରଫିଟ କିଏ ନବ? ଏ ପଇସା ପ୍ରଫିଟ ଆମେ ନବୁ। କାହିଁକି ନା ମଲ୍ଟି ୱାଲେଟରେ ଆମେ ପାର୍ଟନର ଅଛୁ। ବୁଝନ୍ତୁ, ସୋମି ସୋସିଆଲ ମିଡିଆ, ଫେସବୁକ୍ ପଇସା ଇନକମ କରୁଛି, ସୋମି ବି ପଇସା ଇନକମ କରିବ, ସିଏ ବି ଆପଣଙ୍କୁ ପଇସା ଦବ।
Like exact like Facebook. Link ମି ହଉଛି କଣ? ଏଇଟା ହଉଛି ଗୋଟେ ଡିଜିଟାଲ ବିଜନେସ କାର୍ଡ। ଲୋକମାନେ ନିଜକୁ ପ୍ରମୋଟ କରିବେ, ପ୍ରୋଫାଇଲ ମ୍ୟାନେଜମେଣ୍ଟ, କିଏ କୋଉ ଲାଇନରେ ଅଛନ୍ତି, ସେଥିରେ ବି ପଇସା ଆସିବ, right? Planet X, virtual real estate, ଏଥିରେ ବି ପଇସା ଆସିବ। ଆର ପରସେଣ୍ଟେଜ ହଉଛି, ଗ୍ରୋଥ ହେଲା 2 ଲାଖ ପରସେଣ୍ଟ, ରାଇଟ୍? ଟ୍ରିବ୍ୟୁଟ ହଉଛି ଆପଣଙ୍କର କଣ ନା ଯୋଉ ଆପଣଙ୍କର ଯେମିତି କିଣୁଛନ୍ତି, କହୁଥିଲି ଆପଣଙ୍କୁ, ଲାଇଫ ଷ୍ଟାଇଲ ପ୍ରଡକ୍ଟସ, ଲକ୍ଜରୀ ପ୍ରଡକ୍ଟସ, ଆପଣଙ୍କର ସ୍କିନ୍ କେୟାର, ଏରୋମେଟିକ ପରଫ୍ୟୁମ, ଏସବୁ। ଏପିକ୍ ଲୋଟୋ କଣ? ଲଟେରୀ। ଲଟେରୀର ନମ୍ବର 1 ୱାର୍ଲଡର ସବୁ ଯାକ ଛଅଟାକ ବଡ ଲଟେରୀ ଆମ ପାଖରେ ଅଛି। ଆପିଲ କଣ? ସ୍ପୋର୍ଟସ ବେଟିଂ, ଡ୍ରିମ୍ 11, ଏମପିଏଲ ଭଳିଆ। ଏଥିରେ ବି ଆମେ ବହୁତ ଭଲ କରୁଛୁ। ମାଇଣ୍ଡ ହେଲା ଏଜୁକେସନ ପୋର୍ଟାଲ, ଏଥିରେ ଏଜୁକେସନ ର ଡିଟେଲ୍ସ ହଉଛି। ଲାଇଫ ଟ୍ରେନ୍ସ, ଲାଇଫ ଟ୍ରେନ୍ସ ପ୍ଲାଟିନମ, ଏଇଟା ହେଲା କଣ ନା ଏଇଟା ହେଲା ଆପଣଙ୍କର ଏଥିରେ ଆମର ସବୁ ଯାକ ଟ୍ରାଭେଲ୍ସ, ମାନେ କ୍ରୁଜ ଅଛି, ଫ୍ଲାଇଟ୍ ଅଛି, ରେଣ୍ଟାଲ କାର୍ସ ଅଛି, ଆପଣଙ୍କର ହଲିଡେ ପ୍ୟାକେଜ ଅଛି, ହୋଟେଲ୍ସ ଅଛି। 800 ଲୋକ ୟୁଜ କରୁଛନ୍ତି। ଆମେ ଓନର ହିସାବରେ ଆମକୁ ପଇସା ମିଳୁଛି। ଭାବନ୍ତୁ, ଆମ 12,000 ଟଙ୍କାଟା କମ୍ପାନୀ 12ଟା ବଡ ବଡ ଇଣ୍ଡଷ୍ଟ୍ରିରେ ଇଏ କରିଛି, ଇନଭେଷ୍ଟ କରିଛି। ତାହେଲେ ଆପଣ ଯଦି ଗୋଟେ ପାନ ଦୋକାନଟେ କରିବେ, ପ୍ରଥମ କଥା ହେଲା ପାନ ଦୋକାନ ପାଇଁ ପଇସା ନାହିଁ ଆପଣଙ୍କ ପାଖରେ। ଲକ୍ଷେ ଟଙ୍କା ଆଣିବେ, ଲକ୍ଷେ ଟଙ୍କା ବ୍ୟାଙ୍କକୁ ସୁଝିବାକୁ ପଡିବ, ଫାର୍ଷ୍ଟ ରିସ୍କ ଏଟା। ସେକେଣ୍ଡ ହେଲା ପାନ ଦୋକାନ ଚାଲିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ସେଟା ବି ରିସ୍କ। ଥାର୍ଡ ହେଲା କୋଉ ଲୋକ ୟୁଜ କରିବେ? ପାଖାପାଖି ଲୋକ ୟୁଜ କରିବେ, ସବୁ ଲୋକ ୟୁଜ କରିପାରିବେନି। ଏତେ ରିସ୍କ ଭିତରେ ଆପଣ ଲକ୍ଷେ ଟଙ୍କା ଲୋନ ନେଇକି ବିଜନେସ କରିବାକୁ ଭାବୁଛନ୍ତି। ଯଦି ମୁଁ କହିବି 12,000 ଟଙ୍କା ଆପଣ ଦେଇକି, ଆପଣ ଆଧାର କାର୍ଡ, ମେଲ ଆଇଡି, ଫୋନ ନମ୍ବର ଦେଇକି 12,000 ଟଙ୍କାଟା କମ୍ପାନୀ ବଡ ବଡ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରୁଛି। ଭାବନ୍ତୁ, ମୁଁ ଏକ୍ସାମ୍ପଲ ନଉଛି, ଆପଲ, ଆଦିଦାସ, ପ୍ୟୁମା, ରିବକ୍, ମାଇକ୍ରୋସଫ୍ଟ, ଗୁଗଲ, ମିକ୍ସଚର, ସବୁ କମ୍ପାନୀ, ବଡ ବଡ କମ୍ପାନୀ ସବୁ 100 ବିଲିୟନ ପ୍ଲସ୍। ସେଠି ଆପଣ 1000 ଟଙ୍କା ଇନଭେଷ୍ଟ ହେଲା, ତାର ଭ୍ୟାଲ୍ୟୁ ଆପଣଙ୍କର ପାନ ଦୋକାନର ଇନଭେଷ୍ଟମେଣ୍ଟର ଭ୍ୟାଲ୍ୟୁ ଅପେକ୍ଷା ବହୁ ଗୁଣାରେ ଅଧିକା। କାହିଁକି ନା ଏଠି ଲିମିଟେଡ କଷ୍ଟମର, ଏଠି ୱାର୍ଲଡ ୱାଇଡ କଷ୍ଟମର। ଏଠି ଆପଣଙ୍କ ପଇସାର ରିସ୍କ ଅଛି, ଫେରେଇବାକୁ ପଡିବ ବ୍ୟାଙ୍କକୁ। ସେଠି ଆପଣ ରିସ୍କ ନାହିଁ, କାରଣ କ୍ୟାସବ୍ୟାକ୍ ପାଇଯାଉଛନ୍ତି। ଏଠି ଆପଣଙ୍କର ଚାଲିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ସେଠି ଅଲରେଡି ଚାଲତା ହୁଆ ପ୍ରଡକ୍ଟ, 800 କୋଟି ଟଙ୍କା, 800 କୋଟି ଲୋକ ୟୁଜ କରୁଛନ୍ତି। ଏଇ ଡିଫରେନ୍ସ ଯଦି ବୁଝିଗଲେ ଆପଣ କ୍ରାଉଡ ୱାନ୍ ସମସ୍ତଙ୍କୁ ବୁଝେଇ ପାରିବେ, ସମସ୍ତେ ବୁଝିପାରିବେ, ସମସ୍ତେ କରି ବି ପାରିବେ। ମିକ୍ସଚର 100 ବିଲିୟନ ପ୍ଲସ୍। ମୁଁ ଗୋଟେ ବ୍ୟାନିୟନ ପିନ୍ଧିକି ଯାଇଥିଲି, ମତେ ପଚାରିଲେ ଏଟା ମିକ୍ସଚରଟା କଣ? ମୁଁ କହିଲି ମିକ୍ସଚର କଣ? ମୁଁ କହିଲି ଜଷ୍ଟ ସର୍ଚ୍ଚ ଇନ୍ ଗୁଗୁଲ। ପାଗଳା ହେଇଗଲା ସେ ଲୋକ। ଗୁଗୁଲରେ ସର୍ଚ୍ଚ କଲା, କହିଲା 100 ବିଲିୟନ ପ୍ଲସ୍, ଏଟା କୋଉଠି ପାଇଲେ? ମୁଁ କହିଲି ମୁଁ ପାର୍ଟନର ଅଛି। ତାପରେ ସେ ଜଏନ୍ କଲା ମୋ ସହିତ। ଆପଣ ଭାବନ୍ତୁ ଆପଣ କେମିତି ପ୍ରମୋଟ କରୁଛନ୍ତି ଲୋକଙ୍କୁ, ରାଇଟ୍? ସୋ ସବୁ ଯାକ ଆଉଥରେ କହିଦଉଛି, ଗେମିଂ ରେ ମିକ୍ସଚର, ଟ୍ରାଭେଲ ଲାଇଫ ଟ୍ରେନ୍ସ, ଏଜୁକେସନ ମାଇଣ୍ଡୋ, ଗ୍ୟାମ୍ବଲିଂ ରାଫିଲଗୋ, lottery epic lotto, lifestyle tribute, virtual real estate Planet X, social media Somi, digital business card Link Me, banking technology multi wallet. ଏ ସବୁ ଆପଣଙ୍କୁ ଭରା ଭରା ପଇସା ଦେବାକୁ ଯାଉଛି। ଆମର ଆସୁଛି କଣ? ନେଟଫ୍ଲିକ୍ସ ଆସୁଛି, ମୁଭିଜ, ରାଇଟ୍? ସ୍ପଟିଫାଏ ଆସୁଛି, music, then entertainment, communication, crypto, ସବୁଥିରେ ପଇସା ଅଛି, ଭରା ପଇସା ଅଛି। ତ ମୁଁ ଆଉ ଆପଣଙ୍କୁ ଡିଟେଲ କହିଦେଇଛି, ଆଗକୁ ନଉଛି। ଏଇଟା ହେଲା କ୍ରାଉଡ ର ମିକ୍ସଚର ପ୍ଲାଟଫର୍ମ। ଗୋଟେ ପବଜି ଖେଳ ଯଦି 800 କୋଟି ଟଙ୍କା ରେଭିନ୍ୟୁ ଦେଇପାରେ ଇଣ୍ଡିଆରୁ ଖାଲି, ତାହେଲେ ଆମେ 400 ଗେମ୍ ଲଞ୍ଚ କରିଛୁ, ସବୁ ହାଇ ଏଣ୍ଡ ଗେମ୍ସ। ଆମର ପୃଥିବୀରେ ଖେଳିବା ଲୋକଠୁ ଖେଳ ଦେଖିବା ଲୋକ ଅଧିକା। ସେଇଥିପାଇଁ ଆଗେ 11 ଜଣ ଖେଳନ୍ତି, ଗ୍ୟାଲେରୀ ସାରା ଲୋକ ବସିକି ଦେଖନ୍ତି। ଆଉ ଏଥିରେ ଏଇଟା ଗୋଟେ ବିଜନେସ। ମୁଁ କେମିତି ବିଜନେସଟା ଏଇଟା ପଇସା ଇନକମ ହଉଛି କହୁଛି ଆପଣଙ୍କୁ। ଏବେ ଆପଣ ରିସେଣ୍ଟଲି ଦେଖିବେ ୟୁଟ୍ୟୁବରେ ଗେମ୍ ଖେଳିବାଟା ଟେଲିକାଷ୍ଟ ହଉଛି, ଷ୍ଟ୍ରିମିଂ ହଉଛି, ଲୋକ ବସିକି ଦେଖୁଛନ୍ତି, କମେଣ୍ଟ ଦଉଛନ୍ତି। ତାମାନେ ଖେଳ ଖେଳିବା ଲୋକଠୁ ଖେଳ ଦେଖିବା ଲୋକ ଅଧିକା। ଆପଣ ଭାବନ୍ତୁ, ଯଦି 5 କୋଟି ଲୋକ ଆମେ ଓନରସିପ ନେଇଛୁ, କାଲି ସକାଳେ ମିକ୍ସଚର ପ୍ଲସ୍ ଯୋଉଟା ଆସୁଛି, ହାଇ ଏଣ୍ଡ ଗେମ୍, ପବଜିର ମାଇ ବାପ, ପବଜି ଫ୍ରି ଫାୟାର କୁ ପଛେଇ ଦବ, ଏତେ ବଡ ଗୋଟେ ଗେମ୍ ଆସୁଛି, ତାର ରେଭିନ୍ୟୁ କେତେ ଆସିବ, କେତେ ଲୋକ ତାକୁ ଖେଳିବେ ଆଉ କେତେ ଲୋକ ଦେଖିବେ। ମିକ୍ସଚର ଲାଇଭରେ ଆମେ ତାକୁ ପ୍ରେଜେଣ୍ଟ କରିବୁ ସୋସିଆଲ ମିଡିଆରେ। ମିକ୍ସଚର ଲାଇଭ ହଉଛି ଯୋଉଠି ଆମର ବ୍ରଡକାଷ୍ଟ ହବ, ଷ୍ଟ୍ରିମିଂ ହବ ଖେଳ ଗୁଡା। ମିକ୍ସଚର ପ୍ଲସ୍ କଣ? High end games. Mixture ଖାଲି ହେଲା କଣ? ନର୍ମାଲ ଗେମ୍ସ, ପିଲାଙ୍କ ପାଇଁ, ଯେକୌଣସି ଲୋକ ଖେଳିପାରିବେ। ରିଟ୍ରୋଜ ଅଛି, ଯେକୌଣସି ଲୋକ ଖେଳିପାରିବେ, କ୍ୟାଣ୍ଡି କ୍ରସ୍ ଭଳିଆ ହାଇ ଏଣ୍ଡ ଗେମ୍ସ ବି ଆମ ପାଖରେ ଅଛି। ଭାବନ୍ତୁନି ଆମେ ଖାଲି ଛୋଟ ପିଲାଙ୍କ ଗେମ୍ କରୁଛୁ ବୋଲି। Mixture Plus is there, right? ମୁଁ ନିଜେ ଶୁଣିଛି ଏମର୍ଜ ଗେମିଂ ର ସିଇଓ ଠାରୁ, ରାଇଟ୍? ଏପିକ୍ ଗେମ୍ସ ର ସିଇଓ ଠାରୁ। ଏପିକ୍ ଲୋଟୋ ଗଲା। ଆମ ପାର୍ଟନର ମାନଙ୍କୁ ଟିକେ ଦେଖିଦିଅନ୍ତୁ: Adidas, Reebok, Apple, Epic Lotto, Puma, Levi's, Garmin, all major players, international players, right? ଏମାନେ ଆମ ସାଙ୍ଗରେ ଅଛନ୍ତି। କାହିଁକି ଅଛନ୍ତି? କାରଣ ଜାଣିଛନ୍ତି ଏ ଲୋକ, ଏ କମ୍ୟୁନିଟି ଦିନେ 100 କୋଟିରେ ପହଞ୍ଚିବ। ଏବେଠୁ ସେମାନେ ଆଡା ଜମେଇକି ଅଛନ୍ତି। ଯେମିତି ଫୋନ ପେ, ଗୁଗଲ ପେ ଲୋକ ଯାଇକି ଅଛନ୍ତି, ସେମିତି ଆମ ପାଖରେ ଏମାନେ ପହଞ୍ଚିଲେଣି। ଆପଣ ଡେରି କରନ୍ତୁନି, ଆସନ୍ତୁ, ଜଏନ୍ କରନ୍ତୁ। ଏପିକ୍ ଲୋଟୋ, ତାପରେ ଆପଣ ଆପିଲ ଗୋ କହିସାରିଛି। ଦେଖନ୍ତୁ, ଲାଇଫ ଟ୍ରେଞ୍ଜରେ କଣ ନା ଆପଣଙ୍କର ଏଠି ଥରେ ଆକ୍ସେସ୍ ହେଲା ମାନେ ଆପଣଙ୍କୁ ଡିସକାଉଣ୍ଟ ହୋଟେଲ୍ସରେ ରିସର୍ଟରେ ମିଳୁଛି, ଯେମିତି କହୁଥିଲି। ନେକ୍ସଟ ହେଲା ଆପଣଙ୍କର ସୋସିଆଲ ମିଡିଆ ଆଉ ଆପଣଙ୍କର business card, Link Me, Somi, ମାଇଣ୍ଡୋ। ଏଇଟା ମଲ୍ଟିୱାଲେଟ ମୁଁ କହିସାରିଛି ଆପଣଙ୍କୁ। ଇନକମ୍ କୁ ଯିବା। ସାତ ପ୍ରକାର ଇନକମ୍ ଦଉଛି କମ୍ପାନୀ। କଣ ନା sales bonus, pair plus, loyalty program, crowd bonus, matching bonus, residual bonus, active user pool. Sales bonus କଣ? କ୍ରାଉଡ ଆକ୍ଟିଭ ମେମ୍ବର At least one personal product purchase in the same month gives the right to earn sales bonus. ଆପଣଙ୍କର ଟିମରେ ବା ଆପଣଙ୍କର ନିଜର ଗୋଟେ ଆପଣଙ୍କ ପର୍ସନାଲ ପ୍ରଡକ୍ଟ ପରଚେଜ ହେଇଛି, ଯେକୌଣସି ଆମର 10ଟା 12ଟା ପ୍ରଡକ୍ଟ ଅଛି ଆପଣଙ୍କର ସେଟା, ସେଥିପାଇଁ ଆପଣଙ୍କୁ ସେଲ୍ସ ବୋନସ୍ ମିଳୁଛି। ଫିୟର ଅଫ ଲସ୍ କଣ? ଆପଣ ଜଏନ୍ କଲେ, ଚାରି ଜଣଙ୍କୁ ଜଏନ୍ କରିଦେଲେ 14 ଦିନ ଭିତରେ, ତାହେଲେ ଆପଣଙ୍କୁ ଆପଣଙ୍କ କ୍ୟାଶଟା ବ୍ୟାକ୍ ହେଇଯାଉଛି, ଗିଫ୍ଟ କରୁଛି କମ୍ପାନୀ ଆପଣଙ୍କୁ, ରାଇଟ୍? ଆପଣ ତାପରେ ଆସିଲା ଲୟାଲ୍ଟି ପ୍ରୋଗ୍ରାମ। ଲୟାଲ୍ଟି ପ୍ରୋଗ୍ରାମ ମାନେ କଣ? ପ୍ରତିଦିନ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ ମିଳିବ, ଆପଣଙ୍କୁ କ୍ଲେମ କରିବାର ଅଛି 24 ଘଣ୍ଟା ଭିତରେ। କ୍ରାଉଡ ବୋନସ୍ କଣ? କ୍ରାଉଡ ବୋନସ୍ ହେଲା ବାଇନାରୀ ପ୍ରଡକ୍ଟ ବା ବାଇନାରୀ ବୋନସ୍। ଏଟା କଣ ନା ଆପଣ ଜଏନ୍ କଲେ, ଆପଣ ତଳେ ଦି ଜଣ ମିନିମମକୁ ଆଣିଲେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଗଲା। ଆପଣ ଦି ଜଣ ଯୋଉ ଆଣିଲେ, ଦିଟା ଲେଗ, ତେଣୁ ଆପଣଙ୍କର ଲେଫ୍ଟ ରାଇଟ୍, ଏଥିରେ ସିଙ୍ଗଲ ଲେଗ ଇନକମ୍ ବି ଅଛି ବା ଆପଣଙ୍କର 1:1, 1:2, 1:3 ରେସିଓରେ ବି ଆମର ଇନକମ୍ ହଉଛି ବାଇନାରୀ, ଯୋଉଟା କ୍ରାଉଡ ବୋନସ୍ ଆମେ କହୁଛୁ। ତାମାନେ ଯେହେତୁ ବାଇ ଡିଫଲ୍ଟ ଦିଟା ଲେଗ, ତ ଟପରେ ଯେତେ ଲୋକ ଥିବେ ସମାନ ସମସ୍ତଙ୍କର ଆଇଡି ଗୁଡା ବି ଡାଇରେକ୍ଟଲି ଆପଣଙ୍କ ତଳେ ତଳେ ଶୋ କରିବ। ସେଥିପାଇଁ ବି ଆପଣ ବାଇନାରୀ ବୋନସ୍ ପାଉଛନ୍ତି 55 BP ବା €5.5। 1 BP, 10 BP is to €1, €1 ଆପଣ ବୁଝିପାରୁଛନ୍ତି। ନେକ୍ସଟ ଆମେ ଯିବା, ଯଦି ବାଇଚାନ୍ସ ଆପଣ ଭୁଲରେ ବି ଜଏନ୍ କରିଛନ୍ତି କ୍ରାଉଡ ୱାନ୍, ଦିଟା ଲୋକ ଜଏନ୍ କରିଛନ୍ତି, ଗୋଟେ ବର୍ଷ ଭିତରେ ଆପଣ ମ୍ୟାନେଜର ଟୁ ଡାଇରେକ୍ଟର ହେଇଯିବାର ଚାନ୍ସେସ୍ ରହିଛି ଅଟୋମେଟିକାଲି। କାରଣ ମୁଁ ପୁରୁଣା ଫଟୋ ଦେଖୁଥିଲି, ସନ୍ତୋଷ, ମୁଁ, ଆମେ ସବୁ ଚିତ୍ତ ଭାଇ ସେଠି ଠିଆ ହେଇଥିଲୁ, ଆମେ କୋଅର୍ଡିନେଟର ଥିଲୁ। ଆଜି ଡେଟ୍ରେ ସମସ୍ତେ ମ୍ୟାନେଜର ଆମେ। ଭାବନ୍ତୁ, ହେଇଯାଉଛି। ଆପଣ ପାଞ୍ଚଟା ଡାଇରେକ୍ଟ ସ୍ପନ୍ସର କରିବେ, ଫାର୍ଷ୍ଟ ଲେଭେଲ 10% ପାଇବେ। 10ଟା ଡାଇରେକ୍ଟ ସ୍ପନ୍ସର କରିବେ, ଫାର୍ଷ୍ଟ ଲେଭେଲ, ସେକେଣ୍ଡ ଲେଭେଲ 10 10% ପାଇବେ। 15ଟା ଡାଇରେକ୍ଟ ସ୍ପନ୍ସର କରିବେ, first level, second level, third level ତିନିଟା ଆଗରୁ ପାଇବେ। 20 ଡାଇରେକ୍ଟ ସ୍ପନ୍ସର କରିବେ, ଚାରିଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ସବୁଠୁ 10% ପାଇବେ। 25 ଡାଇରେକ୍ଟ ସ୍ପନ୍ସର କରିବେ, first, second, third, fourth, fifth ପାଞ୍ଚଟା ଲେଭେଲରୁ ପାଇବେ। କେମିତି? ଆପଣ ଜଣେ ଆଣିଲେ 10 ଜଣକୁ, 10 ଜଣ ଆଣିଲେ 100 ଜଣକୁ, 10 ଜଣ ଲେଖା ହିସାବରେ 100 ଜଣ ଆଣିଲେ 1000, 1000 10,000, 10,000 ଲକ୍ଷେ, ଏମିତି ରହିଛି। ଆପଣଙ୍କର ଫାର୍ଷ୍ଟ ଲେଭେଲ ହେଲା 10, ସେକେଣ୍ଡ ଲେଭେଲ 100, ଥାର୍ଡ ଲେଭେଲ 1000, ଫୋର୍ଥ ଲେଭେଲ 10,000, ଫିଫ୍ଥ ଲେଭେଲ ହେଲା ଲକ୍ଷେ। ତ ସବୁଠୁ ଆପଣ 10% ଲେଖା ପାଇବାର ଚାନ୍ସ ଅଛି, ଯଦି ଆପଣ ଡାଇରେକ୍ଟ ସ୍ପନ୍ସର 25 ଜଣ କରେଇଦେଲେ। ନେକ୍ସଟ, ଏଠି ଯୋଉ ଆପଣଙ୍କ 40% ରାଙ୍କ ମିଳୁଛି, ରାଙ୍କ ବୋନସ୍ ବା ଆପଣଙ୍କ ରେସିଡୁଆଲ ଇନକମ୍ ମିଳୁଛି ରାଙ୍କ ଅନୁସାରେ। ଆମର ରାଙ୍କ କଣ କଣ ଅଛି ଆଉ ଟିକେ ଦେଖିଦେବା। Team leader, coordinator, manager, director, president, senior president, ambassador. ସବୁଥିରେ ତିନିଟା ତିନିଟା କାଟାଗୋରୀ ଅଛି। ମୋର ତ ମ୍ୟାନେଜର ଟୁ ଷ୍ଟାର ମୁଁ ଅଛି। ତ ମୁଁ କହିବା ମାନେ କଣ ଯେ ଏଇ ଯୋଉ ଜର୍ଣ୍ଣି ମୋର ହେଲା, ଆ ଭିତରେ ମୋର ପେନସନ ଷ୍ଟାର୍ଟ ହେଇଗଲାଣି, କାଲି ବି ମିଳିଛି। ତ ଯଦି 2100 କୋଟି ଟଙ୍କା ଇନକମ୍ ହୁଏ କମ୍ପାନୀର, 21 ଟାକା ପୁଲ, 7 into 3, 21 ପୁଲରେ ଡିଭାଇଡ ହବ, ରାଇଟ୍? ଏଇଟା ଆପଣ ଫିଗର ଦେଖୁଥିବେ, ତଳେ ମୁଁ ଦେଖାଉଛି 880 କୋଟି ଲେଖା ହେଇଛି। ଗୋଟେ ଜିରୋ କାଟି ଦିଅନ୍ତୁ। ଗୋଟେ ଜିରୋ କାଟିଦେଲେ ଯେତିକି ହେଲା 8 କୋଟି। ଆମେ ଯାଇଥିଲୁ ଦୁବାଇ ନଭେମ୍ବରରେ, ଆମେ ଏଇଠି ଆମ୍ବାସାଡର ଥ୍ରୀ ଷ୍ଟାର, ପ୍ରଥମ ଆମ୍ବାସାଡର ଥ୍ରୀ ଷ୍ଟାରକୁ ଆମେ ଦେଖିଲୁ। ଆମ୍ବାସାଡର ଥ୍ରୀ ଷ୍ଟାର ସେ କିଏ ନା ଜର୍ଜ, ମିଷ୍ଟର ଜର୍ଜ ହେଲା ଆମ୍ବାସାଡର ଥ୍ରୀ ଷ୍ଟାର। ତାକୁ ଆମେ ମିଶିଲୁ, ଫଟୋ ଉଠେଇଲୁ ନଭେମ୍ବରରେ ଦୁବାଇରେ। ତାଙ୍କ ଇନକମ୍ ପ୍ରତି ମାସ 15 ତାରିଖ, କାଲି ଯାଇଥିବ, 8 କୋଟି ଟଙ୍କା। ମାନେ ଗୋଟେ ଶୂନ କାଟିଲେ ଯେତିକି ପଇସା, ସେତିକି ଟଙ୍କା ସେ ପାଉଛନ୍ତି, 8 କୋଟି। ମାନେ ଏଠି ମତେ ଦେଖିବା, ଆପଣଙ୍କର ମ୍ୟାନେଜର ଟୁ ଷ୍ଟାର ଏଠି କେତେ ଅଛି? 1 ଲାଖ ଅଛି। ଯଦି କାଟିବେ, 10,000 ପାଖାପାଖି ମୁଁ ଇନକମ୍ କରିପାରିବି ଏଥିରେ। ଯେହେତୁ ମାର୍କେଟ ଫ୍ଲକ୍ଚୁଏସନ ଚାଲିଛି, ଏବେ ଆମକୁ କମ ପଇସା ମିଳୁଛି। ଧୀରେ ଧୀରେ ସବୁ ଓପନ ହେଇଗଲେ ଆମକୁ ଅଧିକ ପଇସା ମିଳିବ, ରାଇଟ୍? ଦେଖନ୍ତୁ, ଏଠି କେତେ ପଇସା ଯୋଉଟା କହୁଛି, ସେଠି ଲେଖା ହେଇଛି କ୍ଲିୟରଲି। ଏଠି ଦେଖନ୍ତୁ, team leader star 1, star 2, star 3, coordinator 1, 2, 3। ଯୋଉଟା କହୁଥିଲି ଆପଣଙ୍କୁ 16 ଟଙ୍କା, 39 ଟଙ୍କା, 81 ଟଙ୍କା, 100, 150, 269, 531, 1000, 2000, 7000। ଦେଖନ୍ତୁ, 2000, 7000 ଡାଇରେକ୍ଟ, 50,000, ଲକ୍ଷେ। ମାନେ ଏଇଟା ମାସକୁ ଇନକମ୍। ଏଇଟା କଣ ନା ରେସିଡୁଆଲ ଇନକମ୍ ବା କଣ ନା ପେନସନ ପ୍ଲାନ୍, ଯୋଉଟା 40% ଆପଣଙ୍କୁ ଦଉଛି କମ୍ପାନୀ। ତେଣୁ ବର୍ତ୍ତମାନ ଆମେ ଆଉ ସମୟ ନ କରି, ନଷ୍ଟ ନ କରି ଆଗକୁ ଯିବା। ଅଲରେଡି ଟାଇମ ହେଇଗଲାଣି, ଆଉ 4 ମିନିଟ୍ ଅଛି to end up within 9. So ଏବେ ଆମେ ଯିବା ଡାଇରେକ୍ଟ ଇନକମ୍ ର ସେ ପାର୍ଟକୁ। ଓକେ, ଆକ୍ଟିଭ ୟୁଜର ପୁଲ। ଆପଣଙ୍କ ଟିମରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ଟିମରେ ଆପଣ ଲୋକମାନେ ଆସିବେ, ସେଇ ଲୋକମାନେ ଯୋଉ ପ୍ରଡକ୍ଟ ୟୁଜ କରିବେ, ସେଥିରୁ ମଧ୍ୟ ଆପଣ ଆକ୍ଟିଭ ୟୁଜର ପୁଲ ପାଇପାରିବେ। କେମିତି ପାଇବେ? Crowd active member at least one personal product use ହେଲା ପରେ ତାପରେ କଣ ହବ ନା ଆପଣ at least three numbers of active user pool require including me, ମାନେ ଆପଣଙ୍କୁ ମିଶେଇକି ଆଉ ଦିଟା ଲୋକଙ୍କର ସେଇ ସେମ୍ ଷ୍ଟାଟସ ଥିବ ଆପଣଙ୍କର ଯୋଉ ଷ୍ଟାଟସ ଅଛି। ଆଉ ଏ କମ୍ପାନୀ କେବେ ବୁଡିବ ନାହିଁ। କାହିଁକି ନା ଏଥିରେ ବୋନସ ସିକ୍ୟୁରିଟି ସିଷ୍ଟମ ଅଛି। What is that bonus security system? ହେଲା କଣ? To secure the members and the company long term. ତାମାନେ ଯୋଉ ପେ ଆଉଟ୍ ଆମର ବାହାରୁଛି, ସେ ପେ ଆଉଟ୍ ଟା ସେ ଟାଇମ ବ୍ୟବଧାନରେ ଆମକୁ ଆମ ଆକାଉଣ୍ଟକୁ କ୍ରେଡିଟ ହଉଛି, ଆମର ଯୋଉ କ୍ରାଉଡ ଆକାଉଣ୍ଟ ବାଲାନ୍ସ ଅଛି, ରାଇଟ୍? କଣ ହେଲା? To distribute and balance the loss and profit accordingly. ଆମର ଏଇଟା କାମ କରୁଛି BSS, bonus security system. Summary ହେଲା କଣ? କାହିଁକି ବିଜନେସ କରିବେ?
ମୋବାଇଲ ବିଜନେସ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ଅଛି। ଘରେ ଯେତେ ଜଣ ଲୋକ ସେତେଟା ଆଣ୍ଡ୍ରଏଡ ଫୋନ, ସେତେ ଡାଟା ପ୍ୟାକ୍ ପଡୁଛି। 100 ଟଙ୍କାରେ ତେଲ ବଢିଗଲା 11 ଟଙ୍କା, ଆପଣ ଯାଇକି ଷ୍ଟ୍ରାଇକ୍ କଲେ। 100 ଟଙ୍କା ପୁରା ବଢିଗଲା ଡାଟା ପ୍ୟାକ୍, କାହିଁ ଷ୍ଟ୍ରାଇକ୍ କଲେନି ତ? ଆପଣ ଜାଣିନାହାନ୍ତି କୋଉଠି ଷ୍ଟ୍ରାଇକ୍ କରିବେ, ସେଥିପାଇଁ କଲେନି, ନହେଲେ କରିଥାନ୍ତେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଯଦି ଡାଟା ପ୍ୟାକ୍ ବଢିଲେ ବି ଆମେ ପକାଅ, ବରଂ ତରକାରୀ ଗୋଟେ କମେଇ ଦିଅ ଘରେ, କିନ୍ତୁ ଆମେ ଖର୍ଚ୍ଚ କରିବୁ। କାହିଁକି ନା ଆମେ ଏଥିରେ ଏନ୍ଜୟମେଣ୍ଟ ପାଉଛୁ, ଏଣ୍ଟରଟେନମେଣ୍ଟ ପାଉଛୁ। ଆମେ କହୁଛୁ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଅର୍ନିଂ ବି କରନ୍ତୁ। ଆପଣ ଏଣ୍ଟରଟେନ ହୁଅନ୍ତୁ, ଅର୍ନିଂ ବି କରନ୍ତୁ। Mobile business, 100% mobile business. ଯାହା ପାଖରେ ମୋବାଇଲ ଅଛି, ଆଣ୍ଡ୍ରଏଡ ଫୋନ, ସେ କରିପାରିବ। ଗ୍ଲୋବାଲ ଅପରଚୁନିଟି, ପୃଥିବୀ ସାଙ୍ଗରେ କନେକ୍ଟ ହେଇପାରିବେ। ପାନ ଦୋକାନ କଲେ ଯୋଉ ଏରିଆରେ ସେ ଲୋକ ଖାଲି ଆସିବେ। ଏଠି ଆପଣଙ୍କର ବିଜନେସଟା ୱାର୍ଲଡ ୱାଇଡ ହଉଛି, ପୃଥିବୀ ସାରା ସବୁ ଲୋକ ଦେଖିପାରୁଛନ୍ତି, କରିପାରୁଛନ୍ତି। ଏଣ୍ଟରପ୍ରେନର ଅପରଚୁନିଟି 129 ର ହେଇଗଲାଣି ବର୍ତ୍ତମାନ, ପୁରୁଣା ସ୍ଲାଇଡ ଏଟା, ମାନେ 12,000 ଟଙ୍କା ପାଖାପାଖି। ଏଠି କଣ ହବ ନା ଆପଣ ଯଦି ଚାରି ଜଣ ଜଏନ୍ କରୁଛନ୍ତି, ଫ୍ରି ହେଇଗଲା ଆପଣଙ୍କର। ତାହେଲେ ଫ୍ରିରେ ବିଜନେସ କଲେ ଆପଣ। ଆଉ ଲୋକଙ୍କୁ ଆପଣ କହିପାରିବେନି, ଲୋକ ଯିଏ କହିବେ ଲୋକଙ୍କୁ କହିପାରିବେନି। ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଲୋକଙ୍କୁ କହୁଥିଲେ କାହିଁକି ସେଠି ଭଲ ତରକାରୀ ମିଳେ, ସେଠି ଭଲ ଡ୍ରେସ ମିଳେ, ସିଏ ଅଂଶୁମାନ ଭଲ ସିଙ୍ଗର, କାହିଁକି କହୁଛନ୍ତି ଆପଣ? ମୁଁ ଗୀତ ଗାଇଲେ ଆପଣ କଣ ଲାଭ? ମୁଁ ତ ପଇସା ପାଇବି, ଯିଏ ଡାକିବ ମତେ ସେ ପଇସା ଦେବ। ଆପଣ କାହିଁ କହିଲେ? ଆପଣଙ୍କର ହ୍ୟୁମାନ ହ୍ୟାବିଟ ଗୋଟେ ଏଇଟା, ଗୋଟେ ହେଲ୍ପ କରିବା ମୋଟିଭରେ ଆପଣ କହନ୍ତି। ମୋଟିଭ ଭଲ ଆପଣଙ୍କର। ମାନେ କଥା ହଉଛି ତାକୁ ସେଲ୍ସମ୍ୟାନ ମୋଟିଭରେ ବି ଆପଣ କନଭର୍ଟ କରିପାରିବେ। ସେବା ବି, ଦେଶ ସେବା ବି କରନ୍ତୁ, ଲୋକ ସେବା ବି କରନ୍ତୁ, ତାହା ନିଜ ସେବା ବି କରନ୍ତୁ, ଫାଇନାନ୍ସିଆଲ ସେବା ବି ହଉ। କେମିତି ହବ ନା ଯଦି ଆପଣ ରାଇଟଲି ପ୍ରମୋଟ କରିବେ। Not depending on single product, ଗୋଟେ ପ୍ରଡକ୍ଟ ଉପରେ ଡିପେଣ୍ଡ କରୁନି, ଆମର ସବୁ ମଲ୍ଟିପଲ ପ୍ରଡକ୍ଟ ଅଛି। କହିଲି ଆପଣଙ୍କୁ କଣ କଣ। ନୋ ପ୍ରାୟର ଏକ୍ସପିରିଏନ୍ସ ରିକ୍ୱାର୍ଡ। ଜଣକା ଆମକୁ ପାଠ ପଢିବାକୁ ପଡିବ, ମୁଁ କଣ କମ୍ପ୍ୟୁଟର କିଛି ଜାଣିବାକୁ ପଡିବ? ଆପଣ ଶିଖିଯିବେ। ଦେଖା ଶିଖା ଓଡ଼ିଶା, ଆପଣ ଦେଖିକି ଭଲ କରିବେ। Odisha is growing, Crowd Game One is growing in shining in India, in world, right? So build one Crowd One business and paid from multiple opportunities. ଗୋଟେ ଥର କ୍ରାଉଡ ୱାନ୍ ବିଲ୍ଡ କରିବେ। ଏଠି ଆମୱେ, ଭେଷ୍ଟିଜ, ମୋଦି କେୟାର, ହର୍ବାଲାଇଫ ଭଳିଆ ପ୍ରତି ମାସରେ କିଣିବାକୁ ବିକିବାକୁ ପଡୁନି। ଏଠି ଥରେ ଆପଣ ଜଏନ୍ କରୁଛନ୍ତି, ଲୋକ ଖାଲି ପ୍ରମୋଟ କରୁଛନ୍ତି, ଆପଣ ଟିମ୍ ବନି ଯାଉଛି, ଆପଣ ଏଇଥିରୁ ସେଇଥିରୁ ସେ ପଇସା ଇନକମ୍ କରିବା ଆରମ୍ଭ କରୁଛନ୍ତି। ଆଉ ଏଠି କେବେ ଜିରୋ ହୁଏନି। ଆପଣ ଅଲଗା ସବୁ କମ୍ପାନୀ କଣ ଆଜି ମାସରେ କରିଦେଲେ, ଆର ମାସରେ ଜିରୋ ଷ୍ଟାର୍ଟ କରିବେ? ନାଇଁ, ଯାହା କଲେ ରହିଲା, ତା ସରପ୍ଲସ୍ ହେଇ ଚାଲିବ। ଭାବନ୍ତୁ କେତେ ବଡ ଜିନିଷ, ଜିରୋ ହୁଏନି ଏଠି। ପ୍ଲସ୍ କଣ ନା ଆପଣଙ୍କ ପଇସାର ଅଲଗା ସବୁ କମ୍ପାନୀ ନେଟୱାର୍କିଂ କଣ, ମୁଁ 21% ଅର୍ନ କଲି, ମୁଁ 3% ପାଇବି, 18% ମୋ ଅଫଲାଇନ ଡିଭାଇଡ ହବ। ଏଠି ସେ ସଂସ୍ଥା ନାହିଁ। ଏଠି କମ୍ପାନୀ ଡାଇରେକ୍ଟ ଆପଣଙ୍କୁ ଏଣ୍ଟରଟେନ କରିବ। ଆପଣଙ୍କ ପାଇଁ ମତେ 10% ମୋ ପ୍ରଫିଟରୁ ମିଳିବ, ସେଠି ମତେ କମ୍ପାନୀ ଦବ ତା ପ୍ରଫିଟରୁ। Don't worry, ମୁଁ ଆପଣଙ୍କ ପଇସାରୁ ନଉନି। Build one Crowd One paid on multiple opportunities. Powerful passionate management team, powerful team ଅଛନ୍ତି ପୁରା ମ୍ୟାନେଜମେଣ୍ଟ ଟିମ୍। ଏଥିରେ ଆମେ ବି ଅଛୁ, ଆପଣମାନଙ୍କୁ ସପୋର୍ଟ କରୁଛୁ। ଆମର କ୍ରାଉଡ ଗେମ୍ ୱାନ୍ ଟିମ୍ ଅଛି, ଲିଗାଲ ଟିମ୍ ଅଛନ୍ତି ଦୁବାଇରେ, କମ୍ପ୍ଲେଣ୍ଟ ଲିଗାଲ ଟିମ୍। ମାନେ କଣ? ମାନେ ଆପଣ ଯାହା ବି କମ୍ପ୍ଲେନ କରିବେ, ଇମିଡିଏଟଲି ସର୍ଟ ଆଉଟ୍ ହେଇଯିବ, କାରଣ ସବୁ ଆଇଡିର ବ୍ୟାକଅପ୍ ଅଛି, right? So best compensation plan in the industry. ଏମିତିଆ କମ୍ପେନସେସନ ପ୍ଲାନ୍ ନାହିଁ। ଯଦି ଗୋଟେ ଲୋକ ପୁରା ଫୁଲ ଟାଇମ ଏଟା କରୁଛି ନା, ଯେତିକି ପଇସା ଆପଣ ଇନକମ୍ କରିବେ ନିଜର ନିଜ ଯାହା କରୁଛନ୍ତି, 1000 ଟାଇମ୍ସ ସେଥିରେ ପଇସା ଇନକମ୍ କରିପାରିବେ। Time is money, my dear friends. Loyalty program ଅଛି, ହାଇ କ୍ୱାଲିଟି ଭିଡିଓ ଆପ୍ସ ଆମେ ଦବୁ ଆପଣଙ୍କୁ ପ୍ରମୋଟ କରିବା ପାଇଁ। Simple and duplicate system, duplicate ହେଇପାରିବ, ସିମ୍ପଲ ସିଷ୍ଟମ, ଆରାମସେ ସମସ୍ତେ ବୁଝିପାରିବେ। The company for everyone. ଭାବିବେନି ଇଏ କରିବନି, ସିଏ କରିବନି, ସମସ୍ତେ କରିବେ। ଯାହା ପାଖରେ ମୋବାଇଲ ଅଛି ସେ କରିପାରିବେ, ରାଇଟ୍? ଜଣେ ଜୁସ୍ ଦୋକାନୀ ଯଦି ଆମ ଟିମ୍ର କରୋଡ଼ ରୁପିଆ ବନେଇ ସାରିଲେଣି, ସାଲି ସାରି ରହୁଛନ୍ତି, ଏବେ ଘର କିଣିବାକୁ ଯାଉଛନ୍ତି, ତାହେଲେ ଆପଣମାନେ କାହିଁ କରିପାରିବେନି? Very easy. Starter pack ଆପଣ ଦେଖିବେ 129, ଆପଣ ବୁଝିନେବେ ଅଫଲାଇନ ଚେଞ୍ଜ ହେଇଛି ପ୍ରାଇସ୍। କଣ କରିବାକୁ ପଡିବ ନା ଆପଣଙ୍କର ସ୍ପନ୍ସର ଲିଙ୍କ ମିଳିବ। ଆପଣ ଯିଏ ସ୍ପନ୍ସର କରିବେ ଆପଣଙ୍କୁ, ଆପଣ ସେଥିରେ ନିଜର ଭରିବେ, ମେଲ୍ ଆଇଡି ଫେଲ୍ ସବୁ ଦେବେ ଆଉ ୟୁଜର ଆଇଡି ଦେବେ। ତାପରେ କଣ ନା ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଷ୍ଟାର୍ଟ କରିବେ। କଣ କରିବାକୁ ପଡିବ? ଗେଟ୍ your package, package ନେବେ, ପିଓର ପ୍ଲସ୍ ନେବେ, ମାନେ 14 ଦିନ ଚାରି ଜଣଙ୍କୁ। ଅପଗ୍ରେଡ your package titanium, ଯେତେବେଳେ ଅପସନ ଆସିବ ଟାଇଟାନିୟମର କରିଦେବେ, ଟାଇଟାନିୟମ କରିଦେବେ। Focus on sponsoring 25, 25 ଜଣଙ୍କୁ ସ୍ପନ୍ସର କରିବେ। ବାରମ୍ବାର କହୁଛି, repeat this process throughout your team. ଟିମ୍ରେ କରିବେ ଏତିକି କାମ। ମୋର ପାଖାପାଖି 50ରୁ 60 ଜଣ ଡାଇରେକ୍ଟ ସ୍ପନ୍ସର ଅଛନ୍ତି। ଆଉ ସେମାନେ ବୋଧେ 10,000 ଟିମ୍ ବନେଇ ସାରିଲେଣି। ଏ 10,000 ଲୋକଙ୍କ ପାଇଁ ମୁଁ 500 ଟଙ୍କା ପାଇଲି, ଏଇଠି 50 ଲକ୍ଷ ଟଙ୍କା ପାଇଲି। Try to understand. So thank you. It is right now it is rightly 9:01. So I'm back to Prabhas Babu.
Thank you.
Prabhas bhai.
Thank you, thank you, Anshuman sir. ବହୁତ ବେଟର ୱେରେ, ଟାଇମ୍ ପ୍ରୋବ୍ଲେମ ହେଲା ପରେ ବି ଆପଣ ଟାଇମଲି ଆପଣ ସବୁ କିଛି କଭର କଲେ ଆଉ ବେଟର ୱେରେ ଆପଣ ଏକ୍ସପ୍ଲେନ କଲେ। ତ ଯେତିକ ଲିଡର୍ସ ଅଛନ୍ତି, ନ୍ୟୁ ମେମ୍ବର୍ସ ଅଛନ୍ତି, ସମସ୍ତେ ବୋଧେ ଏନର୍ଜି ପାଇଯାଇଥିବେ ଆଉ କନସେପ୍ଟ ବି କ୍ଲିୟର ହେଇଯାଇଥିବେ ଆଶା କରୁଛି। ତ ଆଜି 9ଟା ଟାଇମ୍ ହେଇଯାଇଛି। ତ ଜୟନ୍ତ ସାର୍, ଆପଣ ଅଛନ୍ତି ସାର୍?
ୟେସ୍। ତ ପ୍ରେଜେଣ୍ଟେସନ ବହୁତ ସୁନ୍ଦର ଥିଲା। ଆମର ଗୋଟେ ପ୍ରଡକ୍ଟ ଆସୁଛି ମଲ୍ଟି ୱାଲେଟ, ମାନେ ସେଇ ୱାଲେଟରେ ମଲ୍ଟିପୁଲ ଫଙ୍କସନ ହେଇପାରିବ।
That two already product ଆସିବା ପୂର୍ବରୁ ଆମର ଯୋଉ ମେଣ୍ଟର ଅଂଶୁମାନ ସାର୍ ଯୋଉ ଅଛନ୍ତି, ତ ସେ ହଉଛି ମଲ୍ଟି ଟ୍ୟାଲେଣ୍ଟେଡ। ତ sir, very thank you sir, ଆପଣ ଯୋଉ ପ୍ରେଜେଣ୍ଟେସନ ଦେଲେ ଅଂଶୁମାନ ସାର୍, ବହୁତ ମାନେ ବ୍ୟୁଟିଫୁଲ ପ୍ରେଜେଣ୍ଟେସନ ଥିଲା। ବହୁତ ଲୋକ ୟାକୁ ନିହାତି ଫଲୋ କରିଥିବେ, ବୁଝିପାରିଥିବେ। ବହୁତ ସୁନ୍ଦର ପ୍ରେଜେଣ୍ଟେସନ ଥିଲା। Thank you. ଗୋଟେ ହ୍ୟାଣ୍ଡ ରାଇଜ ଅଛି ସାର୍, ଆମେ ନେଇପାରିବା କି?